ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଧରାବତରଣ ଧର୍ମର ପ୍ରତିଷ୍ଠା ପାଇଁ, ଏବଂ ଆମେ ସମସ୍ତେ ଜାଣୁ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଏକ ଅପୂର୍ବ ସମ୍ପର୍କ ନିରନ୍ତର ରହି ଆସିଥିଲା। ଏଇଭଳି ଏକ ପବିତ୍ର ତିଥି, ପବିତ୍ର କାଳରେ ଆମେମାନେ ସାବିତ୍ରୀ ମହାକାବ୍ୟ ଅଧ୍ୟୟନ କରୁଛୁ। ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଅଧ୍ୟାୟ, ସରି, ଦ୍ୱିତୀୟ ପର୍ବ, The Book of the Traveller of the Worlds, Canto 6, The Kingdoms and Godheads of the Greater Life, ବୃହତ୍ତର ପୁରାଣର ରାଜ୍ୟ ସମୂହ ଏବଂ ଦେବାଦେବୀ ବୃନ୍ଦ। ଏହି ଅଧ୍ୟାୟଟିରେ ଚାରୋଟି ସେକ୍ସନ, ଛଅଟି ସେକ୍ସନ ଅଛି। ଚାରୋଟି ସେକ୍ସନ ଆମେ ଅଧ୍ୟୟନ କରିସାରିଛୁ। ଆଜି 5 ନମ୍ବର ସେକ୍ସନ ବା 5 ନମ୍ବର ପର୍ଯ୍ୟାୟଟି ଆମେ ଦେଖିବା, ଯାହା 191 ପୃଷ୍ଠା 32 ନମ୍ବର ଲାଇନରୁ ଆରମ୍ଭ ହେଉଛି। ଗତକାଲି ଟିକେ ତରତରରେ ଆମେ ଯେଉଁ ଜାଗାରେ ରହିଯାଇଥିଲି, ତାକୁ ଟିକେ ଆମେ ଆଉ ଥରେ ଆଜି ଦେଖିନେବା। ଅଶ୍ୱପତି ପ୍ରାଣର ଜଗତରେ ପ୍ରବେଶ କରିଛନ୍ତି, ବୃହତ୍ତର ପ୍ରାଣର ଜଗତରେ ପ୍ରବେଶ କରିଛନ୍ତି। ଯଦିଓ ଏକ ସାକ୍ଷୀଦ୍ରଷ୍ଟା, ଏକ ସାକ୍ଷୀ ଭାବରେ ଦ୍ରଷ୍ଟା ସ୍ୱରୂପ ସେ ସେଠାରେ ଛିଡ଼ା ହୋଇଛନ୍ତି, ତଥାପି ଆତ୍ମଦୃଷ୍ଟି ଏବଂ ଆତ୍ମଭାବ ନେଇ, ସୋଲ୍ ସେନ୍ସ, ଆତ୍ମ ଅନୁଭବ ନେଇ ସେ ସେହି ପ୍ରାଣଶକ୍ତିର ଦେବୀଙ୍କ ସହିତ ଏକାତ୍ମ ହୋଇଯାଇଛନ୍ତି ଏବଂ ସବୁକିଛିକୁ ସେ ପ୍ରତ୍ୟକ୍ଷ ଭାବରେ ବୁଝିପାରୁଛନ୍ତି, ଦେଖିପାରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ସେଠାରେ ମଧ୍ୟ ଏକ ପ୍ରଚଣ୍ଡ କାର୍ଯ୍ୟ ଶକ୍ତି କାର୍ଯ୍ୟ କରୁଛି, କିନ୍ତୁ ପୂର୍ଣ୍ଣତା ପାଇପାରୁନାହିଁ ବୋଲି ତା ଭିତରେ ଏକ ବେଦନା ରହିଛି, ଏକ ଦୁଃଖ ରହିଛି। ତେଣୁ ଅଶ୍ୱପତି ଦେଖୁଛନ୍ତି ଯେ ସେ ପ୍ରାଣର ଦେବୀ ସତେ ଯେମିତି ସେ ଅନ୍ତରରୁ ବିଳାପ କରୁଛନ୍ତି। କାହିଁକି ବିଳାପ କରୁଛନ୍ତି? ଯେଉଁ ସତ୍ୟକୁ ସେ ଧାରଣ କରିବାକୁ ଚାହୁଁଛନ୍ତି, ଯେଉଁ ସତ୍ୟକୁ ସେ ଧରି ରଖିବାକୁ ଚାହୁଁଛନ୍ତି, ସେହି ସତ୍ୟ ନିରନ୍ତର ପଳାୟମାନ। ଆଶା ସବୁ ତାଙ୍କର ହତାଶାର ସାଥୀ ହୋଇଯାଇଛି। ଆବେଗ ତାଙ୍କର ତାହା ତାଙ୍କର ବ୍ୟାକୁଳ କାଙ୍କ୍ଷାକୁ, the passion that possessed her longing limbs, ତାକୁ ସେ ପାଇପାରୁନାହାନ୍ତି। The trouble and rapture of her yearning breasts. Ashwapati ଦେଖୁଛନ୍ତି ଯେ ପ୍ରାଣଦେବୀ ଭିତରେ ରହିଛି କିଛି ସମସ୍ୟା ଏବଂ କିଛି ଉଲ୍ଲାସ ମଧ୍ୟ ରହିଛି। ତାର ସେଇ ବ୍ୟାକୁଳକାଙ୍କ୍ଷୀ ବକ୍ଷରେ। ସେ ମଧ୍ୟ ଦେଖୁଛନ୍ତି ପ୍ରାଣଦେବୀର ମନ ଯାହା ସବୁବେଳେ ନିରନ୍ତର ଉଦ୍ୟମ କରି ଚାଲିଛି, ଅକ୍ଳାନ୍ତ ଉଦ୍ୟମ କରିଛି, କିନ୍ତୁ ଆଶାନୁରୂପ ଫଳ ପାଇପାରୁନାହିଁ। ସେ ମଧ୍ୟ ଦେଖୁଛନ୍ତି ତାଙ୍କର ହୃଦୟ ଏଇଥିପାଇଁ ବ୍ୟଥିତ ଯେ ଯେଉଁ ପରମ ପ୍ରେମିକଙ୍କୁ ସେ ନିଜ ହୃଦୟରେ ସ୍ଥାନ ଦେବାକୁ ଚାହୁଁଛନ୍ତି, her heart that captures not the one beloved, ସେଇ ପରମ ପ୍ରେମିକ, ତାଙ୍କ ପରମ ପ୍ରେମିକଙ୍କୁ ତାଙ୍କ ହୃଦୟରେ ସେ ଧରି ରଖିପାରୁନାହାନ୍ତି। ଏଇଭଳି ପ୍ରାଣଦେବୀଙ୍କର ଏକ ବେଦନା ରହିଛି, ପ୍ରାଣଦେବୀଙ୍କର ଏକ ବିଳାପ ରହିଛି। ଅସନ୍ତୋଷରେ ଦ୍ୱାରା ମଧ୍ୟ କହିପାରିବା, କିନ୍ତୁ ଅସନ୍ତୋଷ ଶବ୍ଦ କହିବାନି, କାରଣ ଯେହେତୁ ୱେପ୍ଟ ବୋଲି କହୁଛନ୍ତି, କାନ୍ଦୁଥିଲେ ଭିତରେ ବୋଲି କହୁଛନ୍ତି, ଆମେ ଦେଖିବା ସେ ବିଳାପ କରୁଛନ୍ତି ଯେ ଏଇସବୁ ସେ କରିପାରିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରି ନାହାନ୍ତି। ଆହୁରି ମଧ୍ୟ ଅଶ୍ୱପତି କ'ଣ ଦେଖିଲେ? Always he met a veiled and seeking force. ଯେଉଁଠାକୁ ଯାଉଛନ୍ତି ଅଶ୍ୱପତି ଦେଖୁଛନ୍ତି ଯେ ଏକ ଶୌର୍ଯ୍ୟ ରହିଛି, ଏକ ଶକ୍ତି ରହିଛି, କିନ୍ତୁ it is ଭେଲ୍ଡ। ସେ ସୂର୍ଯ୍ୟ ହେଉଛି ଏକ ଜିଜ୍ଞାସୁ ସୂର୍ଯ୍ୟ, ଜିଜ୍ଞାସୁ ଶକ୍ତି, ସିକିଂ ଫୋର୍ସ ବଟ୍ ଭେଲ୍ଡ, କିନ୍ତୁ ଆବୃତ ହୋଇ ରହିଛି। ଏନ୍ ଏକ୍ଜାଇଲ୍ଡ ଗଡେସ୍, ପ୍ରାଣଦେବୀ ସତେ ଯେମିତି ଏକ ନିର୍ବାସିତା ଦେବୀ ତୁଲ୍ୟ ଏଠାରେ ଆସିଛନ୍ତି ଏଇ ଜଗତକୁ। Exiled goddess building mimic heavens, ଏକ ଅନୁକୃତ ସ୍ୱର୍ଗକୁ ବା ଅନୁକୃତ ସ୍ୱର୍ଗ ସକଳକୁ ସେ ନିର୍ମାଣ କରୁଛନ୍ତି। A Sphinx whose eyes look up to a hidden sun, ତାହା ସତେ ଯେମିତି ଏକ ସ୍ଫିଙ୍କ୍ସ ଭଳି ଯାହା ଉର୍ଦ୍ଧ୍ୱରେ ଥିବା ଏକ ପ୍ରଚ୍ଛନ୍ନ ସୂର୍ଯ୍ୟଙ୍କୁ ନିର୍ନିମେଷ ନୟନରେ ଅନାଇ ରହିଛନ୍ତି। ଏଇ ଜାଗାରେ ଆମେ ସ୍ଫିଙ୍କ୍ସ କଥା ଦେଖିଥିଲେ। ସାବିତ୍ରୀ ମହାକାବ୍ୟରେ ଚାରୋଟି ଜାଗାରେ ସ୍ଫିଙ୍କ୍ସର ଉଲ୍ଲେଖ ରହିଛି। ଯେମିତି ଗତକାଲି ଆପଣମାନଙ୍କୁ କହୁଥିଲି, 191 ପୃଷ୍ଠା ଯେଉଁଟା ଆମେ ଅଧ୍ୟୟନ କରିସାରିଛୁ ଗତକାଲି ଏବଂ ଆଜି ଯାହାର ସୂଚନା ଦେଲି, ଏଠାରେ ସ୍ଫିଙ୍କ୍ସର ବର୍ଣ୍ଣନା ରହିଛି। ତାପରେ 300 ପୃଷ୍ଠାର 10 ନମ୍ବର ଲାଇନରେ ସ୍ଫିଙ୍କ୍ସର ବର୍ଣ୍ଣନା ଅଛି। 336 ପୃଷ୍ଠାର 29 ନମ୍ବର ଲାଇନରେ ସ୍ଫିଙ୍କ୍ସର ବର୍ଣ୍ଣନା ଅଛି। 449 ପୃଷ୍ଠାର 27 ନମ୍ବର ଲାଇନରେ ସ୍ଫିଙ୍କ୍ସର ବର୍ଣ୍ଣନା ଅଛି। ଏବଂ ଆମେ ଯଦି ଐତିହାସିକ ପୃଷ୍ଠଭୂମିକୁ ଯିବା, ତାହେଲେ ଦୁଇଟି ଯେଉଁ ଐତିହାସିକ ସଭ୍ୟତା ରହିଛି, ମିଶର ସଭ୍ୟତା, ଇଂଲିଶରେ ତାକୁ ଇଜିପ୍ସିଆନ ସିଭିଲାଇଜେସନ ବୋଲି କୁହାଯାଏ, ଏବଂ ଗ୍ରୀକ୍ ସିଭିଲାଇଜେସନ, ଏ ଦୁଇଟିରେ ସ୍ଫିଙ୍କ୍ସର ବର୍ଣ୍ଣନା ରହିଛି। ସ୍ଫିଙ୍କ୍ସ ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଛି ବୋଲି କୁହାଯାଉଛି, କିନ୍ତୁ ଯଦି ଆମେ ତାର ସମୟକୁ ଦେଖିବା, ମିଶର ସଭ୍ୟତାଟା ଗ୍ରୀସ୍ ସଭ୍ୟତାଠାରୁ ପ୍ରାଚୀନ ଏବଂ ମିଶରରେ ସେଇଭଳି ସ୍ଫିଙ୍କ୍ସର ଉପସ୍ଥିତି ଗ୍ରୀକ୍ ମାଇଥୋଲୋଜି ଅପେକ୍ଷା ପ୍ରାଚୀନ। ତେଣୁ ଆମେ ସର୍ବପ୍ରଥମେ ସେ ମିଶରର ସ୍ଫିଙ୍କ୍ସକୁ ଦେଖିବା। ଯଦିଓ ମିଶର ସଭ୍ୟତାରେ ମଧ୍ୟ ସ୍ଫିଙ୍କ୍ସର ବର୍ଣ୍ଣନା ଅଛି ଏବଂ ଗ୍ରୀକ୍ ସଭ୍ୟତାରେ ମଧ୍ୟ ସ୍ଫିଙ୍କ୍ସର ବର୍ଣ୍ଣନା ଅଛି, ତଥାପି ଏ ଦୁଇଟି ଗ୍ରୀକ୍ ମାନଙ୍କ ସ୍ଫିଙ୍କ୍ସ ଭିତରେ ତାଙ୍କର ବୈଶିଷ୍ଟ୍ୟ ଭିତରେ ଏକ ବିରାଟ ପାର୍ଥକ୍ୟ ରହିଛି। ଯେହେତୁ ସିଂହର ଶରୀର ରହିଛି, ତେଣୁ ସିଂହାସୁରୀ ବୋଲି କୁହାଯାଇଛି। ଫେମିନାଇନ୍ ଜେଣ୍ଡରକୁ ଯେତେବେଳେ ଆମେ ପଳେଇ ଆସୁଛୁ, it is Greek mythology. ଏବଂ ଆମେ ଇଜିପ୍ସିଆନ ମାଇଥୋଲୋଜିକୁ ଯେତେବେଳେ ଦେଖୁଛୁ ବା ଇଜିପ୍ଟର ଭାସ୍କର୍ଯ୍ୟ କଳା ଯେଉଁ ରହିଛି, ସ୍କଲ୍ପଚର, ସେଠାରେ ଯେଉଁ ସ୍ଫିଙ୍କ୍ସ ମାନଙ୍କର ବିରାଟ ବିରାଟ ମୂର୍ତ୍ତି ନିର୍ମାଣ କରାଯାଇଛି, ପିରାମିଡର ଦ୍ୱାର ଦେଶରେ ପ୍ରହରୀ ସଦୃଶ ଯେଉଁମାନେ ରହିଛନ୍ତି, ସେଇଟା ହେଉଛନ୍ତି ତାଙ୍କର ମୁଣ୍ଡ ହେଉଛି ଗୋଟେ ଗୋଟେ ସ୍ଫିଙ୍କ୍ସର ମୁଣ୍ଡ ହେଉଛି ମେଲ୍। ତେଣୁ ସ୍ଫିଙ୍କ୍ସ କହିଲେ ଆମେ ତାର ଓଡ଼ିଆ ଅନୁବାଦ ଯଦିଓ ସିଂହାସୁରୀ ଅଛି, ଆମେ ସିଂହାସୁରୀ ବୋଲି କହିପାରିବା ନାହିଁ, ସିଂହାସୁର ବି ହେଇପାରିବ, ସିଂହାସୁରୀ। କିନ୍ତୁ ଅସୁର ଶବ୍ଦ ସବୁବେଳେ ଆମେ ନେଗେଟିଭ ଟର୍ମରେ ୟୁଜ୍ କରୁ। ହେଲେ ଏଠାରେ ଯେଉଁ ସ୍ଫିଙ୍କ୍ସ କଥା କୁହାଯାଇଛି, ଏହି ସ୍ଫିଙ୍କ୍ସ ହେଉଛନ୍ତି ଗୋଟେ ଆମେ କ'ଣ କହିବେ, ସକାରାତ୍ମକ ଚିନ୍ତାର ଗୋଟେ ସ୍ଫିଙ୍କ୍ସ, ଯିଏକି ଉର୍ଦ୍ଧ୍ୱରେ ସ୍ଥିତ ସୂର୍ଯ୍ୟଙ୍କୁ ନିର୍ନିମେଷ ନୟନରେ ଅନାଇ ରହିଛନ୍ତି ଏବଂ ସେଇଭଳି ବର୍ଣ୍ଣନା ମଧ୍ୟ ରହିଛି। ଆପଣମାନଙ୍କୁ ଆଗରୁ ଗ୍ରୀକ୍, ଆମର ଇଜିପ୍ସିଆନ ମାଇଥୋଲୋଜିର କଥା କହିଦେଉଛି। ଇଜିପ୍ସିଆନ ମାଇଥୋଲୋଜିରେ, ମିଶର ମାଇଥୋଲୋଜିରେ ଯେଉଁ ସ୍ପିଙ୍ଗ୍ସ ରହନ୍ତି, ସେ ତାର ବଡ଼ିଟା ହେଉଛି ଲାୟନ, ସିଂହର ଶରୀର, କିନ୍ତୁ ଏକ ମଣିଷ ପୁରୁଷର ମସ୍ତକ, ହେଡ୍ ଅଫ୍ ଏ ମ୍ୟାନ୍। ଏବଂ ପ୍ରଚଣ୍ଡ ପିରାମିଡ଼ର ଦ୍ୱାର ଦେଶରେ ସେମାନେ ତାଙ୍କୁ ସ୍ପିଙ୍ଗ୍ସ ମାନଙ୍କୁ ଅବସ୍ଥାପିତ କରାଯାଇଥାଏ। ପୁଣି ଆହୁରି ଦେଖିଲେ ଇଜିପ୍ସିଆନ ମାଇଥୋଲୋଜିରେ ତିନି ପ୍ରକାର ସ୍ପିଙ୍ଗ୍ସର କଥା କୁହାଯାଉଛି। ଗୋଟିଏ ହେଉଛି ଏଣ୍ଡ୍ରୋସ୍ପିଙ୍ଗ୍ସ, ଯେଉଁ ସ୍ପିଙ୍ଗ୍ସର କଥା ଆମେ କହୁଛୁ, androsphinx with the body of a lion and head of a man, ମଣିଷର ଶରୀର, ସରି, ସିଂହର ଶରୀର, ମଣିଷର ମସ୍ତିଷ୍କ। ଏଇ ପ୍ରକାରର ଯେଉଁ ସ୍ପିଙ୍ଗ୍ସ ଦେଖାଯାଏ ଇଜିପ୍ଟରେ ବା ମିଶରରେ, ତାକୁ କୁହାଯାଏ ଏଣ୍ଡ୍ରୋସ୍ପିଙ୍ଗ୍ସ। ଆଉ ଗୋଟିଏ କଥା ହେଉଛି ଯେ କ୍ରିଓସ୍ପିଙ୍ଗ୍ସ, CRIO, କ୍ରିଓସ୍ପିଙ୍ଗ୍ସ। କ୍ରିଓସ୍ପିଙ୍ଗ୍ସ ହେଉଛି body of a lion with the head of a ram, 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 ମେଣ୍ଢା। କିନ୍ତୁ ଏଇଭଳି ସ୍ପିଙ୍ଗ୍ସ କ୍ୱଚିତ ଦେଖାଯାଏ ସେଇ ମିଶରରେ। ଆଉ ଗୋଟେ ପ୍ରକାର ସ୍ପିଙ୍ଗ୍ସ କୁହାଯାଉଛି, ଏଇ ଜାଗାରେ ଟିକେ ନେଗେଟିଭ କ୍ୟାରେକ୍ଟର ରହିଛି, ସେଟା ହେଉଛି ହାଇରୋକୋସ୍ପିଙ୍ଗ୍ସ। Hieracosphinx, body of a lion with the head of a falcon or hawk, ବାଜ କୁହାଯାଉ ବା ଆଉ ଟିକେ ବାଜ ପକ୍ଷୀ ଭେରାଇଟି ଯେଉଁଟା ଅଛନ୍ତି, ତାର ମୁଣ୍ଡ। ତ ଏଇଭଳି ଭାବରେ ତିନୋଟି ପ୍ରକାର ସ୍ପିଙ୍ଗ୍ସ ଇଜିପ୍ଟରେ। କିନ୍ତୁ ଆମେ ଯେତେବେଳେ ବି ଇଜିପ୍ସିଆନ ସ୍ପିଙ୍ଗ୍ସର କଥା କହୁ, ସେତେବେଳେ body of a lion, head of a man. ଏବଂ ଯେତେବେଳେ ସୂର୍ଯ୍ୟଙ୍କର କଥା ରହିଛି, ଗତକାଲି ବି ଆପଣମାନଙ୍କୁ କହୁଥିଲି ଯେ ମିଶରୀୟମାନଙ୍କର ବିଶ୍ୱାସ ଅନୁଯାୟୀ ସ୍ପିଙ୍ଗ୍ସ ହେଉଛନ୍ତି representation of their solar deity। ତାଙ୍କର ସୂର୍ଯ୍ୟ ଦେବତା ଯିଏ, ତାଙ୍କର ଗୋଟେ ପ୍ରତିନିଧି ଭାବରେ ସ୍ପିଙ୍ଗ୍ସକୁ ସେଠାରେ ବିବେଚନା କରାଯାଏ ଏବଂ ସେ ମଧ୍ୟ ପିରାମିଡ଼ର ଦ୍ୱାର ସମ୍ମୁଖରେ ଥାଆନ୍ତି। ତେଣୁ ଏଇଠାରେ ଯେଉଁ 191 ପୃଷ୍ଠାରେ ଯେଉଁ ସ୍ପିଙ୍ଗ୍ସର ବର୍ଣ୍ଣନା କରାଗଲା, ଆମେ ହୁଏତ ଏମିତି ବିଚାର କରିପାରିବା, ଏଇଟା ସେଇ ସ୍ପିଙ୍ଗ୍ସ ଯେଉଁ ସ୍ପିଙ୍ଗ୍ସ ସୂର୍ଯ୍ୟଙ୍କର ପ୍ରତିନିଧି ଭାବରେ ଗୃହୀତ ହୋଇଛି ମିଶରୀୟମାନଙ୍କ ଦ୍ୱାରା। ପୁଣି ଯେତେବେଳେ ଆମେ ଦେଖିବେ 300 ପୃଷ୍ଠାର ସ୍ପିଙ୍ଗ୍ସ, ମାନେ ଏଇଠିରେ ଦୁଇଟା ଏକ ସ୍ପିଙ୍ଗ୍ସର ବର୍ଣ୍ଣନା ଶ୍ରୀଅରବିନ୍ଦ କରିଥିବା ମୁଁ ଅନୁମାନ କରିପାରୁଛି। ତ ଏଇ ସ୍ପିଙ୍ଗ୍ସ ହେଲେ ମିଶରୀୟ ସ୍ପିଙ୍ଗ୍ସ ଏବଂ 300 ପୃଷ୍ଠାରେ ଯେଉଁ ଅଛି, 10 ନମ୍ବର ଲାଇନ୍ ବୋଲି ଆପଣଙ୍କୁ କହିଲି, ସେଠାରେ କୁହାଯାଉଛି ଏବୋଭ୍ ହିମ୍, ଏଇଟା ହେଲା the kingdoms of the greater knowledge। ଆଉ ଥରେ ଆମେ ଏଠାକୁ ଆସିବା। ଏବୋଭ୍ 10 ନମ୍ବର ଲାଇନ୍, ମାନେ 8 ନମ୍ବର ଲାଇନ୍ରୁ କି 7 ନମ୍ବର ଲାଇନ୍ ଦେଖିବା। Above him he saw the flaming hierarchies, the wings that fold around created space, the sun eyed guardians and the golden sphinx. Sun eyed guardians, ମୁଁ କହିଲି ଗାର୍ଡିଆନ୍ସ, ଗାର୍ଡିଆନ୍ ମାନେ ଅଭିଭାବକ ବା ରକ୍ଷୀ, ସୁରକ୍ଷା। ସନ୍ ଆଇଡ୍, এই ସନ୍ ଆଇଡ୍ ଶବ୍ଦ ମଧ୍ୟ ଦୁଇଥର ବ୍ୟବହାର ହେଇଛି ବୋଧହୁଏ ସାବିତ୍ରୀରେ, sun eyed children and sun eyed guardian। ତ ଏଠାରେ ମଧ୍ୟ ଯେଉଁ ସ୍ପିଙ୍ଗ୍ସ କଥା କୁହାଗଲା, ଏଇଟା ଇଜିପ୍ସିଆନ୍ ସ୍କିଙ୍ଗ ହେବ, ସ୍ପିଙ୍ଗ୍ସ ହେବ, ଗୋଲ୍ଡେନ୍ ସ୍ପିଙ୍ଗ୍ସ। କାରଣ ଇଜିପ୍ଟରେ ସେମିତି ସୁନାର ମଧ୍ୟ ଛୋଟ ଛୋଟ ପ୍ରତୀକ ଭାବରେ, ମିଶର ସଭ୍ୟତାର ପ୍ରତୀକ ଭାବରେ ସ୍ପିଙ୍ଗ୍ସକୁ ମଧ୍ୟ ବେଳେବେଳେ ବ୍ୟବହାର କରାଯାଏ। ତ ଏଇ 300 ପୃଷ୍ଠାର ସ୍ପିଙ୍ଗ୍ସ ଯେଉଁଟା ରହିଛି 300 ପୃଷ୍ଠାରେ, ଏଇଟା ମଧ୍ୟ ଆମେ ସେଇ ମିଶରୀୟ ସ୍ପିଙ୍ଗ୍ସ କଥା କହିପାରିବା। ମୁଁ କାହିଁକି ସବୁ ଅବତାରଣ କରୁଛି, ଦେଖିବେ ଯେ ଆଉ ଗୋଟିଏ ଯେଉଁ ସ୍ପିଙ୍ଗ୍ସ କଥା କହିଛନ୍ତି, ସେ ଜାଗାରେ ସେଇ ଗ୍ରୀକ୍ ମାଇଥୋଲୋଜିର ସ୍ପିଙ୍ଗ ବୋଧେ ସେଇଟା ହେଇପାରେ। 336 ପୃଷ୍ଠାର 29 ନମ୍ବର ଲାଇନ୍, 336 ପୃଷ୍ଠା 29 ନମ୍ବର ଲାଇନ୍ ଯେତେବେଳେ ଆମେ ଦେଖିବା, ତାର ଗୋଟେ ଲାଇନ୍ କହୁଛି, ଅନ୍ his long we, ଏଇଟା ହେଲା The Vision and the Boon, The Vision and the Boon. On his long way through time and circumstance, the grey hued riddling nether shadow sphinx. Grey hued ମାନେ ପାଉଁଶିଆ ବର୍ଣ୍ଣ ନାଇଁ, ରିଡଲିଂ, ରିଡଲିଂ ମାନେ ଜଟିଳତା ସୃଷ୍ଟି କରୁଥିବା, ନେଦର, ନେଦରଟା ଆମେ ପାତାଳ ବା ନିମ୍ନର କଥା କହିଥାଉ, ସେଡୋ ସ୍ପିଙ୍କ୍ସ, ଛାୟାଯୁକ୍ତ ସ୍ପିଙ୍କ୍ସ। ତ ଏଇ ଜାଗାରେ ଯେଉଁ ହାର ଡ୍ରେଡଫୁଲ୍ ପଜ୍, ତାର ଭୟଙ୍କର ଯେଉଁ ମାନେ ଯେଉଁ ଆମେ କ'ଣ କହୁଛୁ, ସିଂହର ଶରୀର ତ ତାର ଯେଉଁ ପଞ୍ଝା, ଭୟଙ୍କର ପଞ୍ଝା, ଭୀତି ପ୍ରଦାନକାରୀ ପଞ୍ଝା, ଅପନ୍ ଦି ସ୍ୱାଲୋଇଂ ସ୍ୟାଣ୍ଡସ୍, ସର୍ବଗ୍ରାସୀ ବାଲୁକା ରାଶି ଉପରେ ସେ ସ୍ଥାପନ କରି ରହିଛି। Awaits him armed with the soul slaying word. ମଣିଷକୁ ଅପେକ୍ଷା କରି ରହିଛି। କେମିତି ନା, awaits him armed with the soul slaying word, ଆତ୍ମାକୁ ହତ୍ୟା କରିଦେଲା ଭଳି ଏକ ଶବ୍ଦ ନେଇ ସତେ ଯେମିତି ମଣିଷକୁ ଅପେକ୍ଷା କରି ରହିଛି। Across his path sits the dim camp of night. ଏଇଟା ମଣିଷର ଅପୂର୍ଣ୍ଣତା ବିଷୟରେ ଦିବ୍ୟଜନନୀ କହୁଛନ୍ତି। ତ ଏଇ ଜାଗାରେ ଯେଉଁ ସ୍ପିଙ୍କ୍ସର କଥା ରହିଲା, ଏଇ ସ୍ପିଙ୍କ୍ସ ପ୍ରକୃତରେ ଆମକୁ ଇମେଜ ଦେଉଛି ଗ୍ରୀକ୍ ମାଇଥୋଲୋଜିର। ଗ୍ରୀକ୍ ମାଇଥୋଲୋଜିରେ କ'ଣ ହେଇଛି? ଗ୍ରୀକ୍ ମାଇଥୋଲୋଜିରେ ଥିବସ୍ ବୋଲି ଗୋଟେ ତାଙ୍କର ଯେଉଁ ଓଡ଼ିଶୀ ଯେଉଁଟା ରହିଛି ମହାକାବ୍ୟ, ଆମର ଯେମିତି ରାମାୟଣ ଏବଂ ମହାଭାରତ ରହିଛି, ତାଙ୍କର ଗ୍ରୀକ୍ ମାଇଥୋଲୋଜି ଗୋଟେ ଅଛି ଓଡ଼ିଶୀ। ଓଡ଼ିଶୀର ଯିଏ ଓଡ଼ିପସ୍, ସେ ହେଉଛନ୍ତି ତାର ମୁଖ୍ୟ ନାୟକ। ତ ସେଠାରେ ଗ୍ରୀସରେ ଗୋଟେ ଗ୍ରୀକ୍ ସହରରେ ରହିଛି ଗୋଟେ, ଗ୍ରୀକ୍ ସଭ୍ୟତାରେ ରହିଛି ଗୋଟେ ସହର, ସେ ଥିବସ୍ ସେ ସହରର ନାଁ। ସେ ଥିବସ୍ର ଯେଉଁଟା ଏଣ୍ଟ୍ରି ପଏଣ୍ଟ, ପ୍ରବେଶ ପଥରେ ଏମିତି ଗୋଟେ ସ୍ପିଙ୍କ୍ସ ରହିଛି। ସେ ସ୍ପିଙ୍କ୍ସର ଅତି ବିକଟାଳ ରୂପ। କେମିତି ବିକଟାଳ ରୂପ? ନାଇଁ, ଗୋଟେ ସିଂହର ଶରୀର ଏବଂ ଉନ୍ମୁକ୍ତ ବକ୍ଷଧାରୀ ଏକ ମହିଳାର ମସ୍ତକ, ଗୋଟେ କେତେ ଜାଗାରେ ୱିଙ୍ଗସ୍ ମଧ୍ୟ ରହିଛି, ବାଜପକ୍ଷୀର ୱିଙ୍ଗସ୍ ରହିଛି ଏବଂ ତାର ଯେଉଁ ଲାଞ୍ଜଟିଏ ମଧ୍ୟ ରହିଛି, ସର୍ପତୁଲ୍ୟ ଲାଞ୍ଜ। ଭୟଙ୍କର ମୁଖମଣ୍ଡଳ ନେଇ ସେ ଦ୍ୱାର ପ୍ରବେଶ ପଥରେ ସେ ସ୍ପିଙ୍କ୍ସ ରହିଛି ଏବଂ ଯିଏ ବି ଥିବସ୍ ସହର ଭିତରକୁ ପ୍ରବେଶ କରୁଛନ୍ତି, ଯଦି କେହି ଚାହୁଁଛି ପ୍ରବେଶ କରିବା ପାଇଁ, ତାକୁ ସେ ଗୋଟେ ପ୍ରଶ୍ନ ପଚାରୁଛି ଏବଂ ଯଦି ସେଇ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ପଥଚାରୀ, ତାହେଲେ ତାଙ୍କୁ ସେ ମାରି ପକାଉଛି। ପ୍ରଶ୍ନଟି କ'ଣ? ବର୍ତ୍ତମାନ ଆମ ପାଇଁ ତାହା ଅତ୍ୟନ୍ତ ସ୍ୱାଭାବିକ ଏବଂ ଅତି ସ୍ପଷ୍ଟରେ ଆମେ ଉତ୍ତର ଦେଇପାରିବା, କିନ୍ତୁ ସେତେବେଳେ ତାହା ଥିଲା ଏକ ରିଡଲିଂ କ୍ୱେଶ୍ଚନ୍। ରିଡଲିଂ ୱାର୍ଡସ୍ କଥା ଆମେ ଯେଉଁ କହିଲେ, 336 ପୃଷ୍ଠାର କଥା ଯେଉଁ କହିଲେ, ରିଡଲିଂ ୱାର୍ଡସ୍। କୌଣସି ପ୍ରଶ୍ନ, ସେ ପ୍ରଶ୍ନ ହେଉଛି ଯେ ମୋତେ ଦୟାକରି କହନ୍ତୁ। ସେ ଦୟାକରି ଶବ୍ଦ ଲଗାଉଥିବ କି ନ ଲଗାଉଥିବ ମୁଁ କହିପାରୁନି। ସେ ପ୍ରଶ୍ନ ତ ଏକ୍ଜାକ୍ଟ ତାର ୱାର୍ଡ଼ିଂ ଗୁଡ଼ାକ ନାହିଁ। ସେ କହୁଛି, ମୋତେ କହନ୍ତୁ ବା ଉତ୍ତର ଦିଅନ୍ତୁ ଯେ ଏପରି କୌଣସି କେଉଁ ଜୀବ ରହିଛି ଯିଏ ତାର ଉଷା କାଳରେ ଚାରିପାଦ ହୋଇ ଚାଲେ, ମଧ୍ୟାହ୍ନରେ ଦୁଇ ପାଦରେ ଚାଲେ ଏବଂ ଅପରାହ୍ନ ମାନେ ସନ୍ଧ୍ୟାରେ ତିନି ପାଦରେ ଚାଲେ? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇଭଳି ଗୋଟେ ଜୀବର ନାଁ ମୋତେ କହନ୍ତୁ। ଯଦି ଉତ୍ତର ଦେଇ ନପାରିବେ, ଆପଣଙ୍କୁ ନଷ୍ଟ କରିଦେବି। କୌଣସି ପଥଚାରୀ ତାଙ୍କର ସଠିକ ଉତ୍ତର ଦେଇପାରୁନାହାନ୍ତି। ପରିଶେଷରେ ଯେତେବେଳେ ଓଡ଼ିପସ୍ ପହଞ୍ଚୁଛନ୍ତି, ଓଡ଼ିପସ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ପଚାରୁଛି। ଯେତେବେଳେ ଓଡ଼ିପସ୍କୁ ସମାନ ପ୍ରଶ୍ନ ପଚାରୁଛି ସେଇ ସିଂହାସୁରୀ, ଏଇ ଜାଗାରେ ସିଂହାସୁରୀ ଶବ୍ଦଟି ଏପ୍ରୋପ୍ରିଏଟ୍। ମୋର କହିବାର ତାତ୍ପର୍ଯ୍ୟ ହେଲା ଏଇଟା ଯେ ଏଇ ଜାଗାରେ ସିଂହାସୁରୀ ଶବ୍ଦଟି ସ୍ପିଙ୍କ୍ସ ପାଇଁ ଆପ୍ରୋପ୍ରିଏଟ୍। ବାକି ଯେଉଁ ଦୁଇଟା ଜାଗା ଆମେ ସିଂହାସୁର କହିବେନି କି ସ୍ପିଙ୍କ୍ସକୁ କୌଣସି ଯଦି ଆମେ ଓଡ଼ିଆ ଅନୁବାଦ ନ କଲେ ବି, ସ୍ପିଙ୍କ୍ସ ମାନେ ସ୍ପିଙ୍କ୍ସ, ସ୍ପିଙ୍କ୍ସ ତ ସ୍ପିଙ୍କ୍ସ ନା, ତାକୁ ଓଡ଼ିଆ ଅନୁବାଦ ନ କଲେ ବି ବିଶେଷ କିଛି ହୁଏତ ଅସୁବିଧା ହୋଇ ନପାରେ। କିନ୍ତୁ ଆମକୁ ବୁଝିଯିବା, ଗୋଟିଏ ଚରିତ୍ରକୁ ନେଇକରି ଆମେ ସ୍ପିଙ୍କ୍ସକୁ ବୁଝିବା ନାହିଁ। ଦୁଇଟି ଯାକ ସ୍ପିଙ୍କ୍ସ, ମିଶର ସଭ୍ୟତାର ସ୍ପିଙ୍କ୍ସର ମଧ୍ୟ ବର୍ଣ୍ଣନା ପ୍ରଭୁ କରୁଛନ୍ତି। କାରଣ ଏଇ ଯେଉଁ ଦୁଇଟା କଥା କହିଲି, 191 ପୃଷ୍ଠାରେ ଯାହା ଆମେ ଦେଖୁଛୁ, 300 ପୃଷ୍ଠାରେ ଯାହା ଦେଖୁଛୁ, ଏଇଟା ମିଶର ସଭ୍ୟତାର ସ୍ପିଙ୍କ୍ସ। ଆଉ ବର୍ତ୍ତମାନ ଯେଉଁ 336 ପୃଷ୍ଠାରେ ଦେଖୁଛୁ, ଏଇଟା ଗ୍ରୀକ୍ ସଭ୍ୟତାର ସ୍ପିଙ୍କ୍ସ। ବର୍ତ୍ତମାନ ଓଡ଼ିପସ୍ ତାଙ୍କର ଉତ୍ତର ଦେଉଛନ୍ତି। ଓଡ଼ିପସ୍ ଉତ୍ତର ଦେଉଛନ୍ତି ଯେ ଏହା ହେଉଛି ମଣିଷ। କାରଣ ମଣିଷ ତାର ବାଲ୍ୟକାଳରେ, ଡ୍ୟୁରିଂ ଡନ୍ ଯେଉଁଟା ଆମେ କହୁଛୁ, ଉଷା କାଳରେ ସେ ଚାରି ମାନେ ଯେହେତୁ ରଙ୍ଗୁଥାଏ ନାଇଁ, ଚାରୋଟି ପାଦ। ଆଜି ମଧ୍ୟ ସେଇ ରଙ୍ଗିବା ଭଗବାନ ନାଇଁ, ଆଣ୍ଠୁଆ ଗୋପାଳ। ଦେଖନ୍ତୁ କେଡ଼େ ସୁନ୍ଦର ସେଇ ଢଙ୍ଗ ଆଣ୍ଠୁଆ ଗୋପାଳଙ୍କର। ତ ଏଇଭଳି ଗୋଟେ ଭାବି ଦେଖନ୍ତୁ, ଏଇଟା ହେଲା ମଣିଷର ସ୍ଥିତି ଯେତେବେଳେ ସେ ଚାରିପାଦ ହେଇକିରି ଥାଏ। ତାପରେ ଯେତେବେଳେ ତାର ଯୁବକାବସ୍ଥାକୁ ଆସେ ବା ଠିକ୍ ବୟସ୍କ ହେଲେ, ସେ ତାପରେ ଦୁଇ ପାଦରେ ଚାଲେ। ଡ୍ୟୁରିଂ ନୁନ୍ ସେ ଚାରି, ସରି, ଦୁଇ ପାଦରେ ଚାଲେ, ଦୁଇ ପାଦରେ ଚାଲେ। ତାପରେ ଯେତେବେଳେ ବୃଦ୍ଧାବସ୍ଥା ଆସିଯାଏ, ସେ ଆଉ ଗୋଟିଏ ପାଦ ତ ଆଉ ନାହିଁ, ଆଉ ଗୋଟିଏ ଲାଠିର ସାହାରା ନିଏ, ବାଡ଼ିର ସାହାରା ନିଏ, ସେ ତିନି ପାଦ ହୋଇଯାଏ। ଏଇଭଳି ଯେତେବେଳେ ଉତ୍ତର ଦେଇଦେଲେ ଓଡ଼ିପସ୍, ସେଇ ଥିବସର ପ୍ରବେଶ ପଥରେ ଥିବା ସ୍ପିଙ୍କ୍ସ ପ୍ରଚଣ୍ଡ ଭାବରେ ରାଗିଗଲା ହେଲା। କାରଣ ଆଜି ପର୍ଯ୍ୟନ୍ତ କେହି ଉତ୍ତର ଦେଉନଥିଲେ, ଓଡ଼ିପସ୍ ଉତ୍ତର ଦେଇ ଦେଇଛନ୍ତି।
ପୁଣି ଆଉ ଗୋଟେ ପ୍ରଶ୍ନ କଲା, ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍। ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ହେଲା ଯେ ଆପଣ ଠିକ୍ ଏଇ କଥା ତ ଉତ୍ତର ଦେଲେ, ବର୍ତ୍ତମାନ ମୋତେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନାଇଁ କ'ଣ? ଦୁଇଟି ଭଉଣୀଙ୍କର ନାଁ କହନ୍ତୁ ଯେଉଁମାନେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଜନ୍ମ ଦିଅନ୍ତି। ଏବଂ ତାର ଉତ୍ତର ମଧ୍ୟ ତତ୍କ୍ଷଣାତ୍ ଦେଉଛନ୍ତି ଓଡ଼ିପସ୍ ଯେ ସେମାନେ ହେଉଛନ୍ତି ଡେ ଆଣ୍ଡ ନାଇଟ୍। ଦିନ ଜନ୍ମ ଦିଏ ରାତିକୁ ଏବଂ ରାତି ଜନ୍ମ ଦିଏ ଦିନକୁ, ଡେ ଆଣ୍ଡ ନାଇଟ୍। ତାପରେ ସେହି ଜାଗାରେ ନିଜେ ମାନେ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ନିଜେ ସେଠାରେ ନିଜର ଜୀବନକୁ ତ୍ୟାଗ କରିଦେଲା ସ୍ପିଙ୍କ୍ସ। ଏଇଟା ଗ୍ରୀକ୍ ମାଇଥୋଲୋଜିର ସ୍ପିଙ୍କ୍ସ। ଏଇଟା ହେଲା ଗ୍ରୀକ୍ ମାଇଥୋଲୋଜିର ସ୍ପିଙ୍କ୍ସ। ଏବଂ ଏହି ଜାଗାରେ 336 ପୃଷ୍ଠାରେ ଯଦି ସ୍ପିଙ୍କ୍ସକୁ ଆମେ କହିବା, ଆମେ ସେମାନେ ସିଂହାସୁରୀ ବୋଲି କହିପାରିବା। କିନ୍ତୁ ଓଡ଼ିଆ ଅନୁବାଦରେ ଏପରିକି ମନୋଜ ଦାସଙ୍କର, ତାଙ୍କୁ ମୋର କୋଟି ନମସ୍କାର, ତାହା ତ ଆଦୌ ଭୁଲ ହେବ ନାହିଁ ବୋଲି କହିବା। କିନ୍ତୁ ତଥାପି ଏଇ କନସେପ୍ଟକୁ ଆମକୁ ବୁଝିବାର ଦରକାର, କନସେପ୍ଟକୁ ବୁଝିବା ଦରକାର ଯେ ଏଇ ଜାଗାରେ ସନ୍ ଆଇଡ୍, ସୂର୍ଯ୍ୟଦୀପ୍ତି ସମ ଚକ୍ଷୁଧାରୀ ଗୋଟେ ସୂର୍ଯ୍ୟ, ତାଙ୍କର ଯେଉଁ ବର୍ଣ୍ଣନା 300 ପୃଷ୍ଠାରେ କରାଯାଇଛି, ଏ ଗୋଟେ ସ୍ପିଙ୍କ୍ସର ବର୍ଣ୍ଣନା ଏବଂ 191 ପୃଷ୍ଠା। ତାପରେ ନେକ୍ସଟ କଥା ଆମେ ଆଉ ଗୋଟେ ଯେଉଁ ଆପଣଙ୍କୁ କହିଲି, 449 ପୃଷ୍ଠାରେ ମଧ୍ୟ ସ୍ପିଙ୍କ୍ସର ବର୍ଣ୍ଣନା ରହିଛି, 449। 449 ପୃଷ୍ଠାର 27 ନମ୍ବର ଲାଇନରେ ସ୍ପିଙ୍କ୍ସର ବର୍ଣ୍ଣନା ରହିଛି। ଟିକେ ଆମେ ଦେଖିବା। ହଁ, "He too must grapple with the riddling Sphinx." ଏଇଟା The Way of Fate and the Problem of Pain ବୋଧ ଏଇଟା ନାରଦ କହୁଛନ୍ତି ସାବିତ୍ରୀଙ୍କର ମାଙ୍କୁ। ଏଇ ପରିପ୍ରେକ୍ଷୀରେ କହୁଛନ୍ତି, ହି ଟୁ, ହି ଟୁ ମାନେ ମଣିଷ, "He too must grapple with the riddling Sphinx." ଏଇଟା ଏଇ ଜାଗାରେ ଏଇ ସ୍ପିଙ୍କ୍ସ ମଧ୍ୟ ହେଉଛି ଗ୍ରୀକ୍ ମାଇଥୋଲୋଜିର ସ୍ପିଙ୍କ୍ସ। ତେଣୁ ସର୍ବମୋଟ ଯେଉଁ ଚାରୋଟି ସ୍ପିଙ୍କ୍ସର କଥା ଆମେ ଦେଖିଲେ ସାବିତ୍ରୀ ମହାକାବ୍ୟରେ, ସେଇ ଚାରୋଟି ସ୍ପିଙ୍କ୍ସରେ ମାନବ ସଭ୍ୟତା ସହିତ ଯୋଡ଼ି ହେଇଥିବା ଦୁଇଟି ପ୍ରାଚୀନ ସଭ୍ୟତା, ମିଶର ସଭ୍ୟତା, ସେମାନେ ସ୍ପିଙ୍କ୍ସକୁ କେଉଁ ହିସାବରେ ନେଇଛନ୍ତି ତାର ମଧ୍ୟ ଉପସ୍ଥାପନ କରିଛନ୍ତି ଶ୍ରୀ ଅରବିନ୍ଦ ଏବଂ ଗ୍ରୀକ୍ ମାଇଥୋଲୋଜିରେ ସ୍ପିଙ୍କ୍ସକୁ କେଉଁଭଳି ଭାବରେ ନିଆଯାଇଛି ତାର ମଧ୍ୟ ଉପସ୍ଥାପନ କରିଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଆମେ ଯେତେବେଳେ ସ୍ପିଙ୍କ୍ସ କଥା ପଢ଼ୁଛୁ ସାବିତ୍ରୀ ମହାକାବ୍ୟରେ, ଚାରୋଟି ଯାକ ସ୍ପିଙ୍କ୍ସକୁ ଆମେ ଗୋଟିଏ ସ୍ପିଙ୍କ୍ସ ଭାବରେ ନେଇପାରିବା ନାହିଁ। ଏଇଟା ହେଲା ମୂଳ କଥା। ଏଇ କଥାକୁ ସ୍ପଷ୍ଟ କରିବା ପାଇଁ ମୁଁ କାଲି ଚାହୁଁଥିଲି। କାଲି ସମୟର ଅଭାବରୁ ଆମେ ତରତର ହେଇଥିଲେ ଏବଂ ମୋର ବୁଦ୍ଧି, ସୀମିତ ବୁଦ୍ଧି ଯେଉଁ ରହିଛି, with all humility to the Mother and Sri Aurobindo, to the great men of Odia literature, ଏବେ ସମସ୍ତଙ୍କୁ, ଯେତିକି ବିଜ୍ଞ ପଣ୍ଡିତ ଅଛନ୍ତି ସମସ୍ତଙ୍କୁ ମୋର କୋଟି ବିନମ୍ରପୂର୍ଣ୍ଣ ପ୍ରଣାମ ଜଣେଇକରି ମୁଁ କହୁଛି ଯେ ସାବିତ୍ରୀ ମହାକାବ୍ୟର ଚାରୋଟି ଯାକ ସ୍ପିଙ୍କ୍ସ ପାଇଁ ଯଦି ଆମେ ଓଡ଼ିଆ ଅନୁବାଦ କରିବା, ତାହେଲେ ସିଂହାସୁରୀ ଶବ୍ଦ ବ୍ୟବହାର କରିପାରିବା ନାହିଁ। ଯଦିଓ ସିଂହ ଏବଂ ମଣିଷ ଦୁଇଟାକର ସମନ୍ୱୟ ରହିଛି, ତଥାପି ଆମେ ଚାରୋଟି ଯାକ ପାଇଁ ସିଂହାସୁରୀ ବ୍ୟବହାର କରିପାରିବା ନାହିଁ। ଏଇଟା ହେଲା ମୋର ବିଚାରଧାରା। ଯଦି କୌଣସି ଜାଗାରେ ଭୁଲ ତ୍ରୁଟି ଥାଏ, ସେହି ମହାନ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେବେ ବୋଲି ମୁଁ ଚାହେଁ। ତ ଏଇଭଳି ଭାବରେ ଯେଉଁ ବର୍ଣ୍ଣନା ରହିଛି, ଚମତ୍କାର ବର୍ଣ୍ଣନା, ଆମେ ସବୁ କଥାକୁ ଯେ ଜାଣିପାରିବା ତାହା ନୁହଁ। ମୁଁ ସିନା ଇତିହାସର ଅଧ୍ୟୟନ କରିଛି ଏବଂ ସ୍ପିଙ୍କ୍ସ ଶବ୍ଦଟି, ତଥାପି ସ୍ପିଙ୍କ୍ସ ଶବ୍ଦଟି ସହିତ ପରିଚିତ ଅଛି ବୋଲି ଖୋଜାଖୋଜି କରି ଆପଣମାନେ କହିଦେଲି। ଅନେକ ଏମିତି ଇମେଜ ଗୁଡ଼ାକ ରହିଛି ଯେଉଁଟା ପ୍ରାଚ୍ୟ ପାଶ୍ଚାତ୍ୟ ଉଭୟରୁ ନେଉଛନ୍ତି ଶ୍ରୀ ଅରବିନ୍ଦ। ଏବଂ ସାବିତ୍ରୀ ମହାକାବ୍ୟଟି ପ୍ରକୃତରେ ଆମେ ଯଦି ଦେଖିବେ, ଯେଉଁ କୁହାଯାଏ ବିଶ୍ୱଚେତନା, ଯେଉଁ କୁହାଯାଏ ସମସ୍ତ ମଣିଷମାନଙ୍କ ଭିତରେ ଯେଉଁ ଗୋଟିଏ ୟୁନିଭର୍ସାଲିଟି ରହିବା କଥା, ସାର୍ବଜନୀନତା ରହିଥିବା କଥା, ଏଠାରେ ମଧ୍ୟ ସେଇଟା ଦେଖାପଡ଼େ ଯେ ଏଇଟା କୌଣସି ଜାତି, କୌଣସି ଧର୍ମ, କୌଣସି ପ୍ରାନ୍ତ ପାଇଁ ନୁହଁ, ଏ ସବୁରୁ ମୁକ୍ତ ଏକ ମହାକାବ୍ୟ ହେଉଛି ସାବିତ୍ରୀ। ଏ ୟୁନିଭର୍ସାଲ ଏପିକ୍ ବୋଲିକି ଆମେ କହିପାରିବା। ଏ ୟୁନିଭର୍ସାଲ ଏପିକ୍, ଏହାକୁ ପ୍ରତ୍ୟେକ ପ୍ରାନ୍ତର ବ୍ୟକ୍ତି, ପ୍ରତ୍ୟେକ ଧର୍ମଗୋଷ୍ଠୀର ବ୍ୟକ୍ତି, ପ୍ରତ୍ୟେକ ମତବାଦର ବ୍ୟକ୍ତି ସାବିତ୍ରୀ ମହାକାବ୍ୟକୁ ସ୍ୱୀକାର କରିବାରେ କୌଣସି ପ୍ରକାରର ଅସୁବିଧା ପ୍ରକୃତରେ ନାହିଁ। କାରଣ ଏହା ହେଉଛି ଅତିମାନସ ଯୁଗର ବେଦ, ଏହା ହେଉଛି ଭବିଷ୍ୟତର ବେଦ। ନାଇଁ ତ ପ୍ରସଙ୍ଗରୁ ମାନେ ଯେଉଁଟା ଥିଲା ସେଇଠୁ ଏଇ ଆଲୋଚନାଟା ଟିକେ ବେଶୀ ହେଇଗଲା ଭଳିଆ ମୋତେ ଲାଗୁଛି। ତଥାପି ଏହାର ଆବଶ୍ୟକତାକୁ ମୁଁ ଅନୁଭବ କଲି। ବର୍ତ୍ତମାନ ତ କାଲି ଆମେ ସେଇଠି ରହିଯାଇଥିଲେ, ସେ ସ୍ପିଙ୍କ୍ସ ଜାଗାରେ ରହିଯାଇଥିଲେ।
ଆଜି ଆମେ ସେକ୍ସନ୍ ଯେଉଁ ନେକ୍ସଟ ସେକ୍ସନ୍ ଅଛି, 5 ନମ୍ବର ସେକ୍ସନ୍, 5 ନମ୍ବର ସେକ୍ସନକୁ ଆମେ ଯିବା, ଯାହା ଆରମ୍ଭ ହେଉଛି 191 ପୃଷ୍ଠା 29 ନମ୍ବର ଲାଇନ୍ରୁ, ସରି, 191 ପୃଷ୍ଠା 32 ନମ୍ବର ଲାଇନ୍ରୁ। ଏବଂ ଏଇଠାରେ ଆମେ ଦେଖିବା ଏକ ମାନେ ଚେଞ୍ଜ ହେଉଛି, ଦୃଶ୍ୟପଟ୍ଟ ଚେଞ୍ଜ ହେଉଛି, ତେଣୁକରି ତ ଗୋଟେ ସେକ୍ସନ୍ ହେଉଛି। ପୂର୍ବ ଅଧ୍ୟାୟରେ ଆମେ ଦେଖୁଥିଲେ ଯେ କେମିତି ଲାଇଭ୍ ଗଡେସ୍ ବା ପ୍ରାଣର ସେଇ ଜଗତରେ ପ୍ରକୃତି କେମିତି କାର୍ଯ୍ୟ କରୁଛନ୍ତି, ତାର ବର୍ଣ୍ଣନା ସବୁ ରହିଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପର୍ଯ୍ୟାୟଟି ରହିଛି, ଏଠାରେ ପ୍ରକୃତି ଯେ କେବଳ କାମ କରୁଛି ତାହା ନୁହଁ, ସେ ପ୍ରକୃତିର କାର୍ଯ୍ୟ ସମ୍ପାଦନ ପଶ୍ଚାତରେ ଆଉ ଏକ ସାକ୍ଷୀ ପୁରୁଷଙ୍କର ଉପସ୍ଥିତି ରହିଛି, ଆଉ ଏକ ଉପସ୍ଥିତି ରହିଛି, ଦିବ୍ୟ ଉପସ୍ଥିତି ରହିଛି, ଯାହାକୁ ଆମେ ପୁରୁଷ ବୋଲି କହିପାରିବା, ଯିଏ ନୀରବରେ ରହିଛନ୍ତି ଏବଂ ତାଙ୍କର ଉପସ୍ଥିତି ହିଁ ପ୍ରକୃତିରେ ପ୍ରକୃତିକୁ କର୍ମକ୍ଷମ କରିଛି ବା ପ୍ରକୃତିକୁ ଗତିଶୀଳ କରିଛି। ଏଇଭଳି ଭାବରେ ଆମେ ଏଇ ପର୍ଯ୍ୟାୟଟିକୁ ବୁଝିବା ପାଇଁ ଚେଷ୍ଟା କରିବା। 191 ପୃଷ୍ଠା, ଲାଇନ୍ 32, 32। Ever he felt near a spirit in her forms. Ever he felt, he ମାନେ ଏ ଜାଗାରେ ଅଶ୍ୱପତି। ସେ ଯେଉଁ ପ୍ରାଣର ଜଗତରେ ଯେତେବେଳେ ସେ ରହିଛନ୍ତି, ଛିଡ଼ା ହେଇଛନ୍ତି ବା ବିଚରଣ କରୁଛନ୍ତି ଏବଂ ଏକାତ୍ମତା ଲାଭ କରି soul vision and soul sense, ଆତ୍ମଦୃଷ୍ଟି ଏବଂ ଆତ୍ମ ଅନୁଭବ ଯୋଗୁଁ ଏକାତ୍ମତା ଲାଭ କରି ସେ ଯେଉଁ ପ୍ରାଣ ଜଗତରେ ତିଷ୍ଠି ରହିଛନ୍ତି, ଛିଡ଼ା ହେଇଛନ୍ତି, ସେ ଦେଖୁଛନ୍ତି ଅଲୱେଜ ଏଭର ହି ଫେଲ୍ଟ, ସବୁବେଳେ ସେ ଅନୁଭବ କଲେ। କ'ଣ ଅନୁଭବ କଲେ? Near a spirit in her forms. ପ୍ରାଣ ପ୍ରକୃତି ଦ୍ୱାରା ସୃଷ୍ଟ ହୋଇଥିବା ବା ପ୍ରାଣଦେବୀଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ଯେଉଁ ରୂପ ସକଳ ରହିଛି, ସେହି ରୂପ ସକଳର ପାଖରେ ଏକ ସ୍ପିରିଟ୍, ଏକ ସତ୍ତା, ଆତ୍ମପୁରୁଷ ସଦାସର୍ବଦା ଛିଡ଼ା ହୋଇଥିବା ଅଶ୍ୱପତି ଦେଖିଲେ। ଆମେ ଯେଉଁ କହୁଛୁ, ଆମେ ନିଜକୁ ବି ମଧ୍ୟ ବୁଝିବା। ମୁଁ କହୁଛି ମୁଁ ଖାଉଛି, ମୁଁ ପିଉଛି, ମୁଁ ଚାଲୁଛି, ମୁଁ ପାଠ ପଢ଼ୁଛି, ମୁଁ ଆଲୋଚନା କରୁଛି, ମୁଁ ସବୁ ମୁଁ କରୁଛି, ହେଲା। କିନ୍ତୁ ଏଇ ସବୁ ମୋର ସବୁ କ୍ରିୟା, all my action will stop the day when the soul within me leave me. ନାଇଁ, ଆମେ ପ୍ରାଣବାୟୁ ଚାଲିଗଲା ବୋଲି କହୁ ବା ତାଙ୍କୁ ଆମେ ଆତ୍ମା, ପ୍ରାଣବାୟୁ ଚାଲିଗଲା ବୋଲିକରି କହୁ। କିନ୍ତୁ ଆମେ ଯେତେବେଳେ ବ୍ୟାପକ ଭାବରେ ଆଲୋଚନା କରୁ, କ'ଣ ଶରୀରକୁ ଯେତେବେଳେ ଆତ୍ମା ଛାଡ଼ିକରି ଚାଲିଯାଆନ୍ତି, ସେତେବେଳେ ଏଇ ଶରୀରର ସମସ୍ତ କେତେ ଉଚ୍ଚତା ଥିଲା, ଶରୀରର କେତେ ହାଇଟ୍ ଥିଲା, ତାର କିଛି ମାନେ ନଥାଏ। କେତେ ଶକ୍ତି ଥିଲା, ତାର କିଛି ମାନ ନଥାଏ। ମସ୍ତିଷ୍କରେ କେତେ ଜ୍ଞାନ ଥିଲା, ତାର କିଛି ମାନେ ନଥାଏ। All are active. ମସ୍ତିଷ୍କର ଜ୍ଞାନ, ମାଂସପେଶୀର ବଳ, ପ୍ରାଣର ଉତ୍ସାହ, ଏସବୁ କିଛି ସମାପ୍ତ ହୋଇଯାଏ ଯେତେବେଳେ ଶରୀରକୁ ଛାଡ଼ି ଆତ୍ମସତ୍ତା ଚାଲିଯାଆନ୍ତି। ବର୍ତ୍ତମାନ ଆତ୍ମା କିଛି କରୁନାହାନ୍ତି, but it is there. ଆମେ ହି କହିବା କି ସି କହିବା, କିନ୍ତୁ ଯେହେତୁ ପୁଂବାଚକ ଶବ୍ଦ ବୋଲି ଆତ୍ମାକୁ ନିଆଯାଉଛି, he is because is there. ମୋର ମସ୍ତିଷ୍କ ଜ୍ଞାନଯୁକ୍ତ ହୋଇପାରିଛି ବା ମୋର ମସ୍ତିଷ୍କ ଜ୍ଞାନର କର୍ଷଣ କରୁଛି because of the presence of the soul. ମୋର ମାଂସପେଶୀ ବଳଯୁକ୍ତ ହୋଇ ରହିଛି ବା ତାର ବଳକୁ ପ୍ରକାଶ କରିପାରୁଛି because of his presence. When he leaves, ସେ ଯେତେବେଳେ ଛାଡ଼ି ଦିଅନ୍ତି, ସେତେବେଳେ ଏ ସବୁ ଗୁଡ଼ାକ ହଠାତ୍ ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ଛାଡ଼ି ଦିଅନ୍ତି, ସେହି ମୁହୂର୍ତ୍ତରେ ବନ୍ଦ ହେଇଯାଏ। ଠିକ୍ ସେମିତି ପ୍ରାଣର ଏଇ ଜଗତରେ, ବୃହତ୍ତର ପ୍ରାଣର ଏଇ ଜଗତରେ, ବୃହତ୍ତର ବୋଲି ନାହିଁ, ଏଟାକୁ ଆମେ ୟୁନିଭର୍ସାଲ ନେଇପାରିବା। ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ଶକ୍ତିର କ୍ରିୟା ଚାଲିଛି, ସେଇ ଜାଗାରେ ଶକ୍ତିର କ୍ରିୟା ଯେଉଁ ଜାଗାରେ ଚାଲିଛି, ସେଇ ଜାଗାରେ ତାର ଅତି ନିକଟରେ ଏକ ଉପସ୍ଥିତି ରହିଛି। There is a presence. Ever he felt near a spirit in her forms. Its passive presence was her nature's strength. This soul is real in apparent things. Even upon earth, the spirit is life's key, but her solid outsides nowhere bear its trace.
Ever felt near spirit in her forms. ଏଟାକୁ ଆମେ ଦେଖିଲେ। ତାପରେ ପ୍ରଭୁ କହୁଛନ୍ତି it's passive presence, ପିଟା କ୍ୟାପିଟାଲ, ସେଇ ଦିବ୍ୟ ଉପସ୍ଥିତି, ଆତ୍ମସତ୍ତାର ଉପସ୍ଥିତି, ପରମ ପୁରୁଷଙ୍କର ଉପସ୍ଥିତି। କେମିତି? କିନ୍ତୁ ସେ ଉପସ୍ଥିତିଟା କେମିତି? Passive, he is not active, ସକ୍ରିୟ ନୁହନ୍ତି, ନିରବଦ୍ରଷ୍ଟା ଭାବରେ ଅଛନ୍ତି। ପରୋକ୍ଷ ଉପସ୍ଥିତି। ପେସିଭକୁ ଆମେ ନିଷ୍କ୍ରିୟ ବୋଲି କହିପାରିବା ନାହିଁ ଏବଂ ମନୋଜ ଦାସ ସୁନ୍ଦର ଭାବରେ ପେସିଭକୁ ଏ ଜାଗାରେ ପରୋକ୍ଷ କହୁଛନ୍ତି। ତାଙ୍କର ଯେଉଁ ପରୋକ୍ଷ ଉପସ୍ଥିତି ରହିଛି, ସେ ପରୋକ୍ଷ ଉପସ୍ଥିତିଟି ହେଉଛି ହାର ନେଚର, ପ୍ରାଣଦେବୀଙ୍କର ପ୍ରାକୃତିର ସାମର୍ଥ୍ୟ। ଯେମିତି ଛୋଟ ପିଲାଟିଏ, ସେ ତା ଭିତରେ ଗୋଟେ କିଛି ଗୋଟେ କରିବାର ଶକ୍ତି ଥାଏ, ସାମର୍ଥ୍ୟ ଥାଏ, କିନ୍ତୁ ସେ ନିରାପଦ କେତେବେଳେ ଅନୁଭବ କରେ? ଯେତେବେଳେ ତାର କାର୍ଯ୍ୟକଳାପକୁ ତାର ବାପା କିମ୍ବା ମା ଛିଡ଼ା ହୋଇ ଦେଖୁଥାନ୍ତି। ସେ ନିର୍ଭୀକ ହେଇକରି ଥାଏ ଯେ ନାଇଁ, କିଛି ଯଦି ହେଇଗଲା ତାହେଲେ he is there or my mother is there to help me or to come into my rescue, ମୋର ଉଦ୍ଧାର ପାଇଁ ଆସିଯାଇପାରନ୍ତି। ଠିକ୍ ସେମିତି ଯେଉଁ ପ୍ରକୃତିର ପ୍ରାଣଶକ୍ତିର ଯେଉଁ ପ୍ରକୃତି ରହିଛି, ଯାହା କ୍ରିୟାଶୀଳ ରହିଛି ପ୍ରାଣର ଜଗତରେ, ତାର ସେ ସାମର୍ଥ୍ୟର ହେତୁ କ'ଣ? ନାଇଁ, his passive presence. Its passive presence was her nature's strength. This soul is real. ଇଏ ହିଁ, ସୋଲ୍ ମାନେ ଏକାକୀ, ଇଏ ହିଁ କେବଳ ମାତ୍ର ଇଏ ହିଁ ବାସ୍ତବ। କେଉଁଠାରେ? ଇନ୍ ଆପାରେଣ୍ଟ ଥିଙ୍ଗସ୍। ବାହାରେ ଯାହା ସବୁ ପ୍ରତୀତ ବସ୍ତୁ ରହି, ପ୍ରତୀତ ପ୍ରାୟ ଯେଉଁ ବସ୍ତୁ ଗୁଡ଼ିକ ରହିଛି, ସେ ପ୍ରତୀତ ପ୍ରାୟ ବସ୍ତୁ ଗୁଡ଼ିକ ଭିତରେ ପ୍ରକୃତରେ ବାସ୍ତବ ହେଉଛନ୍ତି ସିଏ, that presence. ସରି, ପୂର୍ବ ଲାଇନ୍ର ପ୍ରେଜେନ୍ସକୁ ମୁଁ କ୍ୟାପିଟାଲ କହିଦେଇଥିଲି, କିନ୍ତୁ କ୍ୟାପିଟାଲ ନୁହଁ, ସେଇଟା ସ୍ମଲ୍ ଲେଟର ଲେଖା ଅଛି। ତ ସେ ବାହାରେ ଯେଉଁ ପ୍ରତୀତ ବସ୍ତୁ ସକଳ ଆମେ ଦେଖୁଛୁ ସଚରାଚର, ଏଇ ପ୍ରତୀତ ବସ୍ତୁମାନଙ୍କର ଏକମାତ୍ର ବାସ୍ତବତା ହେଉଛନ୍ତି ସିଏ, that presence, that spirit which is always ever felt near the forms, near all the forms of the life goddess, shaped by life goddess. Even upon earth, ଏପରିକି ଏଇ ପୃଥିବୀରେ ବି, ଅର୍ଥାତ୍ ସଚରାଚର ଜଗତ, ଆମେ ତ ଜାଣିଛୁ ଆମର ପୃଥିବୀ, ଆମେ ସିନା ଏଇ ପୃଥିବୀ ସହିତ ଯୋଡ଼ି ହେଇଛୁ ବୋଲିକିରି ଆମକୁ ଲାଗୁଛି ପୃଥିବୀ ଗୋଟିଏ ଅଛି, ନାଁ ଦେଇଛୁ, କିନ୍ତୁ ଏଇଭଳି ଅସଂଖ୍ୟ ଜଗତ ରହିଛି ଏବଂ ସବୁ ଜାଗାରେ ସେ କ୍ରିୟା କରୁଛି ତାର। ତେଣୁ ଇଭିନ୍ କୁହାଗଲା ଏପରିକି ଅପନ୍ ଆର୍ଥ, ଏଇ ପୃଥିବୀ ଉପରେ ବି, the spirit is life's key. Spirit is life's key. ଏପରିକି ଏଇ ପୃଥିବୀ ଉପରେ, ଏଇ ପୃଥିବୀ ପୃଷ୍ଠରେ ବି ସେହି ଆତ୍ମପୁରୁଷ ଚୈତନ୍ୟ ସତ୍ତା, ସେ ହେଉଛନ୍ତି ପ୍ରକୃତରେ ପ୍ରାଣର ଚାବିକାଠି, ଲାଇଫ୍ସ କି। ପ୍ରାଣ ଦେହରେ ଚାବିକାଠିଟି ଲଗେଇକରି ଖୋଲି ଦେଇଛନ୍ତି ବୋଲି ନାଇଁ ଚାଲିଛି। Even upon earth the spirit is life's key, but her solid outsides nowhere bear its trace. ଯଦିଓ ଚାବିକାଠି, ତଥାପି ତାର ଯେଉଁ ଦୃଶ୍ୟମାନ ସଲିଡ୍ ଘନ ବହିର୍ଭାଗ ବୋଲିକରି କୁହାଗଲା, ସଲିଡ୍ ଆଉଟସାଇଡ୍, ଯେଉଁ ଦୃଶ୍ୟମାନ ତାର ଯେଉଁ ବାହ୍ୟ ସ୍ୱରୂପ ରହିଛି, ନୋହ୍ୱେର୍ ବିୟର it's trace, କୌଣସି ଜାଗାରେ ତାର ଚିହ୍ନ ଥିବାର ସେ ଦେଖିପାରୁନାହାନ୍ତି ବା ତାର କୌଣସି ଚିହ୍ନ ନାହିଁ। ଆତ୍ମସତ୍ତାଙ୍କର ଉପସ୍ଥିତିର ଚିହ୍ନ ନାହିଁ କୌଣସି ଜାଗାରେ। ଯଦିଓ ସିଏ ହେଉଛନ୍ତି ତାର ଚାବିକାଠି, ଯଦିଓ ତାଙ୍କର ଉପସ୍ଥିତି ହିଁ ପ୍ରକୃତରେ ପ୍ରାଣଶକ୍ତିକୁ ଗତିଶୀଳ କରି ରଖିଛି। ଏଇ କଥା ଅଶ୍ୱପତି ଅନୁଭବ କରୁଛନ୍ତି। ତେଣୁ ଏଇ ଜାଗାରେ ଆସିଗଲା ପୁରୁଷଙ୍କର ଭୂମିକା। କାରଣ ସୃଷ୍ଟିର ପ୍ରତ୍ୟେକ କ୍ରିୟାରେ, ପ୍ରତ୍ୟେକ ପର୍ଯ୍ୟାୟରେ ଉଭୟ ପୁରୁଷ ଏବଂ ପ୍ରକୃତିଙ୍କର ଭୂମିକା ରହିଛି। କାରଣ ଆମେ ଯଦି ସୃଷ୍ଟି, ଆମର ଯେଉଁ ସନାତନ ପରମ୍ପରା ରହିଛି, ଆମେ କହିବେ ନାଇଁ, ସୃଷ୍ଟି ପ୍ରକ୍ରିୟା ଆରମ୍ଭ କେମିତି ହେଉଛି? ନାଇଁ, ଏକୋହମ ବହୁଶ୍ୟାମ, ଯେତେବେଳେ ସେଇ ପୁରୁଷ ପରମ ଚେତନା ସଂକଳ୍ପ କରୁଛନ୍ତି ଅନେକରେ ପରିଣତ ହେବା ପାଇଁ, ତାପରେ ସୃଷ୍ଟିକ୍ରିୟା ଆରମ୍ଭ ହେଉଛି। ତାଙ୍କ ଭିତରୁ ହିଁ ସେ ସୃଷ୍ଟିକାରିଣୀ ଶକ୍ତିକୁ ପ୍ରକଟନ କରୁଛନ୍ତି। ସିକ୍ରେଟ ନଲେଜରେ ଚମତ୍କାର ଭାବରେ ଏବଂ ଆହୁରି ଅନ୍ୟାନ୍ୟ ଜାଗାରେ ମଧ୍ୟ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ପୁରୁଷଙ୍କର ସଂକଳ୍ପକୁ ପ୍ରକୃତି କାର୍ଯ୍ୟକାରୀ କରୁଛନ୍ତି ବୋଲି ପୁରୁଷ ତାଙ୍କ ଉପରେ ତାଙ୍କର ସାର୍ବଭୌମତ୍ୱ ହୁକୁମାତି ଜାରି କରୁନାହାନ୍ତି। ସେ ତାଙ୍କ ନିକଟରେ ନିବେଦିତ ହୋଇଯାଉଛନ୍ତି, ସରେଣ୍ଡର ହେଇଯାଉଛନ୍ତି। ଏଇଭଳି ଗୋଟେ ବିଚିତ୍ର ସମ୍ପର୍କ, ଏହାର ବୁଝିବା ବହୁତ କଷ୍ଟ। ଗୋଟେ ଜାଗାରେ ମା କହୁଛନ୍ତି, ଯେଉଁ ନାରୀ ଏବଂ ପୁରୁଷ ଭିତରେ ଯେଉଁ ସବୁବେଳେ ଯେଉଁ ଗଣ୍ଡଗୋଳ ଲାଗିଛି ଯେ କିଏ ଶ୍ରେଷ୍ଠ ଏବଂ କିଏ ଗୌଣ ବୋଲିକରି, ମା କହିଲେ ଏଇ ଭ୍ରାନ୍ତ ଧାରଣାଟି ପ୍ରକୃତରେ ଆମର ବୁଝିବାର ଭୁଲ ଦୃଷ୍ଟିକୋଣ ଯୋଗୁଁ ସମ୍ଭବ ହେଇଛି। ପୁରୁଷକୁ ଯେଉଁ ପ୍ରାଧାନ୍ୟ କାହିଁକି ନାଇଁ, ଆମେ କହୁଛୁ ନା ପୁରୁଷର ସଂକଳ୍ପକୁ ପ୍ରକୃତି ଯେହେତୁ କାର୍ଯ୍ୟକାରୀ କଲେ, ତେଣୁ ପୁରୁଷ ମୁଖ୍ୟ ଏବଂ ପ୍ରକୃତି ଗୌଣ। କିନ୍ତୁ ସେମିତି ନୁହଁ। ସେ ତାଙ୍କର ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସେହି ତାଙ୍କ ଭିତରୁ ହିଁ ସେ ପ୍ରକୃତିକୁ ପ୍ରକଟିତ କରିଛନ୍ତି। ତ ପ୍ରକୃତି ହେଉଛନ୍ତି ତାଙ୍କର ହିଁ ସେ ଅଂଶ, ସେ ପୁରୁଷଙ୍କର ହିଁ ଗୋଟେ ସଂକଳ୍ପର ଗୋଟେ କ୍ରିୟାଶୀଳ ଦିଗ। ମୁଁ ଯଦି କହିବି ମୋର ବାମ ହାତ ଶ୍ରେଷ୍ଠ ନା ଡାହାଣ ହାତ ଶ୍ରେଷ୍ଠ, ନାଇଁ, ଡାହାଣ ହାତରେ ଖାଉଛି, ଡାହାଣ ହାତରେ ଲେଖୁଛି, ମୋତେ ଲାଗୁଛି ଯେ ଡାହାଣ ହାତରେ ମୁଁ ସବୁକିଛି ସକାରାତ୍ମକ କାମ କରୁଛି, ବାମ ହାତରେ ଶୌଚ କରୁଛି, ତେଣୁ ବାମ ଗୌଣ। ଏହା ଯେମିତି ନିରର୍ଥକ, ବାମ ଡାହାଣକୁ କେଉଁଟା ଗୋଟେ ମୁଖ୍ୟ କହିବା, କେଉଁଟା ଗୋଟେ ଗୌଣ କହିବା, ଏହା ଯେମିତି ଏକ ନିରର୍ଥକ କଥା, ପୁରୁଷ ମୁଖ୍ୟ ପ୍ରକୃତି ଗୌଣ ଏମିତି ବିଚାର କରିବା ମଧ୍ୟ ସେମିତି ଗୋଟେ ନିରର୍ଥକ କଥା। କିନ୍ତୁ କଥାକୁ ଯେତେବେଳେ ଆମେ ବୁଝୁଛୁ, ଲାଗୁଛି ଆମର ଯେଉଁ ବିଚାରଧାରା ହେଇଛି, ରିଜନିଂ ପାୱାର ରହିଛି ଆମ ପାଖରେ, ଆମେ ବୁଝି ଆସୁଛୁ ଯେ ନାଇଁ ନାଇଁ, ପ୍ରକୃତି ଯେହେତୁ ପୁରୁଷର ସଂକଳ୍ପକୁ ସଫଳ ରୂପ ଦେବା ପାଇଁ ନିତ୍ୟ ପ୍ରୟାସରତ, ତେଣୁ ହୁଏତ ପ୍ରକୃତି ଗୌଣ ହୋଇଥାଇ ପାରନ୍ତି। କିନ୍ତୁ ଏଇଟା ଆଦୌ ଏମିତି କଥା ନୁହଁ। ପୁରୁଷ ପ୍ରକୃତି କେହି ମୁଖ୍ୟ ନୁହନ୍ତି, କେହି ଗୌଣ ନୁହନ୍ତି। ମାଆଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ କରାଯାଇଥିଲା, ସେଇଟା ବି ଅନେକ ଥର ମୁଁ ଆଲୋଚନା କରିସାରିଛି, ପୁଣି ଥରେ ସ୍ମରଣ କରିବା ପାଇଁ କହିଦେଉଛି। ବର୍ତ୍ତମାନ ଆଉ ଏକ୍ଜାକ୍ଟ ୱାର୍ଡ଼ିଂ ମୁଁ ସଂଗ୍ରହ କରିପାରୁନାହିଁ, କାରଣ ଭାବନା ଭିତରେ ମଧ୍ୟ ହୁଏତ ପ୍ରସ୍ତୁତ କଲାବେଳେ ନଥିଲା ଏ କଥା, ଯେ ମାଆଙ୍କୁ ଯେତେବେଳେ ପଚାରୁଛନ୍ତି, ମା ଆପଣଙ୍କୁ ଯେତେବେଳେ ପରମ ଚେତନା ସୃଷ୍ଟି କରିବା ପାଇଁ ପରାମର୍ଶ ଦେଲେ, ସେତେବେଳେ ସେ କ'ଣ କେମିତି କ'ଣ କରିବାକୁ ହେବ ତାହା ମଧ୍ୟ ଆପଣଙ୍କୁ ବତେଇଥିଲେ କି? ଏଇଟା Collected Works of the Mother volume 13ରେ ଅଛି। ମା କହୁଛନ୍ତି ନାଇଁ, ସେମିତି କିଛି ନାହିଁ। ତାଙ୍କର ସେ ନିର୍ଦ୍ଦେଶ ଭିତରେ ହିଁ ସୃଷ୍ଟିର ଯୋଜନା ଏବଂ ତାର ସବୁ ସ୍ୱରୂପ ତା ଭିତରେ ହିଁ ରହିଥିଲା। ଆଉ ସ୍ୱତନ୍ତ୍ର ଭାବରେ କିଛି ନିର୍ଦ୍ଦେଶ ଦେବାର ଆବଶ୍ୟକତା ପଡ଼ୁନଥିଲା ବା କାମ ଆରମ୍ଭ ହୋଇଗଲା ପରେ ନାଇଁ, ଏଇଟା ଭୁଲ କଲ, ଏଇଟା ଏମିତି ହେବ ନାହିଁ, ସେମିତି ହେବ ନାହିଁ, ଏମିତି ଆମେ ମାଲିକମାନେ ବସିକରି ଛତାଟେ ଧରିକରି କହୁଥାଉ, ଏଇଟା ଠିକ୍ କଲ ନାହିଁ, ଏଇଟା ଭୁଲ କଲ ନାହିଁ, ତମ ମଜୁରୀ କାଟି ଦିଆଯିବ, ଦରମା କାଟି ଦିଆଯିବ। ଏମିତି ନୁହଁ। କେହି ମାଲିକ ନୁହନ୍ତି, ନିର୍ଦ୍ଦେଶକ ନୁହନ୍ତି ଏବଂ ନିର୍ଦ୍ଦେଶ ପାଳନ କର୍ତ୍ରୀ ପ୍ରକୃତି ନୁହନ୍ତି। ପୁରୁଷ ନିର୍ଦ୍ଦେଶ ଦେଇନାହାନ୍ତି ଏବଂ ପ୍ରକୃତି ନିର୍ଦ୍ଦେଶକୁ ପାଳନ କର୍ତ୍ରୀ ନୁହନ୍ତି। କେବଳ ପାଳନ କରିବେ ତାହା ନୁହଁ, ତାଙ୍କର ସ୍ୱତନ୍ତ୍ରତା ରହିଛି। ତାଙ୍କର ନିଜସ୍ୱ ବିଚାରଧାରାରେ, ତାଙ୍କର ନିଜସ୍ୱ ଶୈଳୀରେ ସେ କାମ କରିବେ। ସେଥିରେ ପୁରୁଷ ହସ୍ତକ୍ଷେପ କରିବେ ନାହିଁ, ବରଂ ପୁରୁଷ ସମର୍ପିତ ହୋଇଯିବେ। ଏନିୱେ, ତ ଆମେ ଏଇ ଯେଉଁ ଦେଖିଲେ ଯେ ସେ କଥା ରହିଛି, ପ୍ରକୃତିର ନିକଟରେ ଏକ ଉପସ୍ଥିତି ରହିଛି, ତାହା ହିଁ ତାଙ୍କର ସାମର୍ଥ୍ୟ, ତାହା ହିଁ ତାଙ୍କର ସ୍ୱରୂପର ହେତୁ। କିନ୍ତୁ ବାହାର ବସ୍ତୁ ସକଳରେ ତାହା ଆଦୌ ପରିଲକ୍ଷିତ ହେଉ ନାହିଁ। ଏଇଟା ଅଶ୍ୱପତି ଦେଖୁଛନ୍ତି, ବୁଝୁଛନ୍ତି।
Its stamp on her acts is undiscoverable. ଗୋଟିଏ ଗୋଟିଏ ଧାଡ଼ି ଦେଖନ୍ତୁ, ଗୋଟିଏ ଗୋଟିଏ ଧାଡ଼ିରେ ଗୋଟିଏ ଗୋଟିଏ ବାକ୍ୟ, କ୍ଷୁଦ୍ର ଧାଡ଼ିର ବାକ୍ୟ ଶ୍ରୀଅରବିନ୍ଦ ଖୁବ୍ କମ୍ ବ୍ୟବହାର କରନ୍ତି, କାରଣ ଶ୍ରୀଅରବିନ୍ଦଙ୍କର ବାକ୍ୟ ଲମ୍ବା ଚାଲିଥାଏ। କିନ୍ତୁ ଗୋଟିଏ ଧାଡ଼ିରେ ପୁଣି ସରିଗଲା। କ'ଣ? Its stamp on her acts. ପ୍ରାଣଦେବୀର ସେ ଯେଉଁ ପ୍ରକୃତି ବୃହତ୍ତର ପ୍ରାଣ ଜଗତରେ ଯେଉଁ କାର୍ଯ୍ୟ ସକଳ କରୁଛି, ତା ଉପରେ ସେ ଯେଉଁ ପ୍ରେଜେନ୍ସ, ଏଭର ପ୍ରେଜେନ୍ସ, ସେ ଯେଉଁ ସ୍ପିରିଟ୍, ଚୈତନ୍ୟ ସତ୍ତା କୁହାଯାଉ, ଆତ୍ମପୁରୁଷ କୁହାଯାଉ, ତାଙ୍କର ଛାପ ଆଦୌ ଆବିଷ୍କାର କରାଯାଇପାରୁନାହିଁ। ଅନଡିସ୍କଭରେବୁଲ। ପ୍ରକୃତିର କାର୍ଯ୍ୟକଳାପ ଉପରେ ସେହି ଆତ୍ମସତ୍ତାଙ୍କର ଛାପ ଆଦୌ ଆବିଷ୍କୃତ କରାଯାଇପାରୁନାହିଁ। ଅନାବିଷ୍କୃତି, ଅନଡିସ୍କଭରେବୁଲକୁ କହୁଛନ୍ତି ଅନାବିଷ୍କାରଣୀୟ, ଆବିଷ୍କାର କରଣୀୟ, ଆବିଷ୍କାର କରାଯାଇପାରୁନାହିଁ। ମାନେ ଆମେ କହିପାରିବା ନାହିଁ ଯେ ଏଠାରେ ପୁରୁଷଙ୍କର ଉପସ୍ଥିତି ରହିଛି ବୋଲିକରି। ପ୍ରାଣସତ୍ତାର, ଚୈତନ୍ୟ ସତ୍ତା, ଚୈତନ୍ୟ ପୁରୁଷ ଆତ୍ମସତ୍ତାର ଉପସ୍ଥିତିକୁ ଆମେ ଆବିଷ୍କାର କରିପାରୁନାହୁଁ, but it is there, it is there. A pathos of lost heights is its appeal. ପୁଣି ଗୋଟେ ଛୋଟ ବାକ୍ୟ। A pathos of lost heights is its appeal. ତାର ଆବେଦନ ହେଉଛି କ'ଣ? ଏକ ହୃତ, ଲଷ୍ଟ, ହରେଇ ଦେଇଥିବା ଉତ୍ତୁଙ୍ଗତା, heights. A pathos of lost heights is its appeal. ହରେଇ ଦେଇଥିବା ସେ ଉତ୍ତୁଙ୍ଗତାର ଯେଉଁ ବିଷାଦ ରହିଛି, ସେ ବିଷାଦ ସ୍ଥିତିକୁ ସେ ଏକମାତ୍ର ନିବେଦନ ସ୍ୱରୂପ ଢାଳି ଦେଉଛି। Only sometimes is caught a shadowy line that seems a hint of veiled reality. ଆହୁରି ମଧ୍ୟ ଅଶ୍ୱପତି ଦେଖୁଛନ୍ତି କ'ଣ? Only sometimes, ବେଳେବେଳେ, is caught a shadowy line, ଏକ ଛାୟାଯୁକ୍ତ, ସ୍ପଷ୍ଟ ନୁହଁ, ଛାୟାମୟ ଏକ ରେଖା ବେଳେବେଳେ ଆସିକରି ଦେଖା ଦେଉଛି ବା ଧରା ଦେଉଛି। That seems a hint, ଯାହା ଗୋଟିଏ ହିଣ୍ଟସ୍ ଭଳିଆ, ଯାହା ଗୋଟିଏ ଇଙ୍ଗିତ ଭଳିଆ, ସଂକେତ ଭଳିଆ ଜଣାଯାଉଛି। କାହାର ସଂକେତ? ଅଫ୍ ଭେଲ୍ଡ ରିଆଲିଟି, ସେ ଯେଉଁ ଆଚ୍ଛନ୍ନ ବାସ୍ତବତା, ଅବଗୁଣ୍ଠିତ ଯେଉଁ ବାସ୍ତବତା ରହିଛନ୍ତି, ସେ ଅବଗୁଣ୍ଠିତ ବାସ୍ତବତାକୁ ବୁଝିବା ପାଇଁ କେବଳ ବେଳେବେଳେ ଏମିତି କିଛି ଇଙ୍ଗିତ ଆସି ତାଙ୍କୁ ଧରା ଦେଉଛି, ଯାହା ଅବଗୁଣ୍ଠିତ ବାସ୍ତବତାକୁ ଜାଣିବା ପାଇଁ ଏକ ଇଙ୍ଗିତ ସ୍ୱରୂପ ହୋଇ ରହିଛି। ଯେମିତି ପିଲାମାନଙ୍କୁ ପ୍ରଶ୍ନ କଲେ ଆଜିକାଲି ଯେଉଁ ଅଛି ବା ରିଆଲିଟି ଶୋ ଗୁଡ଼ାକ ଯେଉଁ ହେଉଛି ବା ଆଉ କ'ଣ ହେଉଛି ନାଇଁ, କିଛି ଯଦି ଜଟିଳ ପ୍ରଶ୍ନ ଥିବ, ସେ ପ୍ରଶ୍ନକୁ ମାନେ ଯଦି ବୁଝିପାରୁନାହାନ୍ତି, ଉତ୍ତର ଦେଇପାରୁନାହାନ୍ତି, ତେଣୁକରି ତାଙ୍କୁ ଗୋଟେ ହିଣ୍ଟସ୍ ଦିଆଯାଏ, କିଛି ସଂକେତ ଦିଆଯାଏ, କିଛି ଇଙ୍ଗିତ କରାଯାଏ। ସେ ଇଙ୍ଗିତକୁ ଧରିକରି ସେମାନେ ଅସଲ ନିକଟକୁ ପହଞ୍ଚି ପାରିବେ। ଠିକ୍ ସେଭଳି ବେଳେବେଳେ ସେଇଭଳି ଏକ ଇଙ୍ଗିତ ଅଶ୍ୱପତିଙ୍କ ନିକଟକୁ ଆସି ପହଞ୍ଚି ଯାଉଛି, ଯଦ୍ୱାରା ସେ ଅବଗୁଣ୍ଠିତ ବାସ୍ତବତାକୁ ଜାଣିପାରିବେ। Life stared at him with vague, confused outlines, offering a picture the eyes could not keep, a story that was yet not written there. Ashwapati ସେଇ ବୃହତ୍ତର ପ୍ରାଣର ଜଗତରେ ଛିଡ଼ା ହୋଇଛନ୍ତି। ଆତ୍ମଦୃଷ୍ଟି, ଆତ୍ମ ଅନୁଭବ ନେଇ ପ୍ରକୃତି, ପ୍ରାଣ ପ୍ରକୃତିଙ୍କ ସହିତ ଏକାତ୍ମ ହୋଇଛନ୍ତି, ସବୁକିଛି ଦେଖୁଛନ୍ତି। ତଥାପି କ'ଣ ହେଉଛି ନାଇଁ, ଲାଇଫ୍ ଷ୍ଟେୟାର୍ଡ ଏଟ୍ ହିମ୍, ସେହି ଜଗତର ଯେଉଁ ପ୍ରାଣଶକ୍ତି ରହିଛି ବା ପ୍ରାଣ ରହିଛି, ଅସ୍ପଷ୍ଟ, ମାନେ stared at him with vague, vague ମାନେ ଅସ୍ପଷ୍ଟ। ଏମିତି ଆମେ ବାଜେ ବି କହୁ, ଭେଗ୍ କଥା ତୁମେ କହୁଛ, ବାଜେ କଥା, ସେଟାକୁ ଅସ୍ପଷ୍ଟ, ଭେଗ୍, କନଫ୍ୟୁଜଡ। କେବଳ ଭେଗ୍ ନୁହଁ, ଭେଗ୍ ବି, ଅସ୍ପଷ୍ଟ ବି ଏବଂ କନଫ୍ୟୁଜଡ, ଦ୍ୱନ୍ଦ୍ୱ ସୃଷ୍ଟିକାରୀ। ତ ସେଠାରେ ସେହି ଜଗତରେ ଅସ୍ପଷ୍ଟ, ଦ୍ୱନ୍ଦ୍ୱ ସୃଷ୍ଟିକାରୀ ବା ବିଶୃଙ୍ଖଳ କିଛି ରେଖାରୂପ ସହ ଜୀବନ, ଲାଇଫ୍, ଷ୍ଟେୟାର୍ଡ ଏଟ୍ ହିମ୍, ତାଙ୍କ ଆଡ଼େ ସେମାନେ ଅନେଇ ରହିଥିଲେ। ଅର୍ଥାତ୍ ପ୍ରାଣଶକ୍ତି ଅନେଇ ରହିଛନ୍ତି ଅଶ୍ୱପତିଙ୍କ ଆଡ଼କୁ। ଅଶ୍ୱପତି ଦେଖୁଛନ୍ତି, କିନ୍ତୁ ସେଠାରେ ସ୍ପଷ୍ଟତା ନାହିଁ। ଭେଗ୍, କନଫ୍ୟୁଜଡ ଆଉଟଲାଇନ୍ସ କେବଳ ରହୁଛି। ଏବଂ ସେମାନେ ଉପହାର ପ୍ରଦାନ କରୁଛନ୍ତି, ଭେଟି ଦେଉଛନ୍ତି କ'ଣ? Offering a picture the eyes could not keep. ଏଭଳି ଏକ ଛବି ସେମାନେ ଅଶ୍ୱପତିଙ୍କୁ ପ୍ରଦାନ କରୁଛନ୍ତି, ଯାହା ତାଙ୍କର ଆଖି ଧରି ରଖିପାରୁନାହିଁ। ମାନେ ସେଇଟା ଆଇଦର ବିସ୍ମରିତ ହୋଇଯାଉଛି କିମ୍ବା ତାହା ପୁଣି ଖସି ଚାଲି ଯାଉଛି। ଅର୍ଥାତ୍ ଏଇ ବାହ୍ୟ ଜଗତକୁ ଯେତେବେଳେ ଆମେ ବୁଝିବାକୁ ଚେଷ୍ଟା କରୁଛୁ, ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଜୀବକୁଳଙ୍କୁ ଆମକୁ ବାସ୍ତବତା ଜଣାପଡ଼ୁନାହିଁ। କେତେବେଳେ କିଛି ଗୋଟେ ଇଙ୍ଗିତ ଆସୁଛି ନାଇଁ। ଅନେକ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଇଁ ରହସ୍ୟମୟ ହୋଇ ରହିଛି। ଯେଉଁଠାରେ ଆମେ ଅସୁବିଧା ଭୋଗ କରୁଛୁ, ସେଠାରେ ଆମେ ଭଗବାନଙ୍କୁ ଅଭିମାନ କରୁଛୁ ବା ଦରକାର ପଡ଼ିଲେ ଭଗବାନ ଅବିବେକୀ, ନିର୍ବୋଧ ବୋଲି ଆମେ କହୁଛୁ। ନାଇଁ, ଏ ମଶାର କ'ଣ ଆବଶ୍ୟକତା ଥିଲା? ମାଛିର କ'ଣ ଆବଶ୍ୟକତା ଥିଲା? ପିମ୍ପୁଡ଼ିର କ'ଣ ଆବଶ୍ୟକତା ଥିଲା? ନାଇଁ, ଏମିତି ଅନେକ ଅବାନ୍ତର। ବିରୁଡ଼ିର ଆବଶ୍ୟକତା କ'ଣ ଥିଲା? ସାପର ଆବଶ୍ୟକତା କ'ଣ ଥିଲା? ତ ମଣିଷ ଭାବୁଛି କେବଳ ମଣିଷର ଆବଶ୍ୟକତା ଥିଲା ନାଇଁ, ଏବଂ ମଣିଷ ବ୍ୟତିରେକେ ସତରେ ଏମିତି ସଂସାରରେ ଆଉ କାହାରି ରହିବାର ଯୋଗ୍ୟତା ନାହିଁ, ଆବଶ୍ୟକତା ନାହିଁ, ଏଇଭଳି ମଣିଷ ବିଚାର କରୁଛି। କିନ୍ତୁ କେତେବେଳେ ଆମେ କ'ଣ ଇଙ୍ଗିତ ନାଇଁ, କାହିଁକି ଏସବୁ ରହିଛନ୍ତି, କେତେବେଳେ କେମିତି ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଏମାନଙ୍କର କ'ଣ ପାଇଁ ଉପସ୍ଥିତି ରହିଛି, ହୁଏତ କିଛି ମାତ୍ରାରେ ଆମେ ଜାଣିପାରିବେ। ତାକୁ ବିଜ୍ଞାନ କହିଲା ନାଇଁ, ପ୍ରକୃତିର ସନ୍ତୁଳନ, ପ୍ରକୃତିର ସନ୍ତୁଳନ, ଇକ୍ୱିଲିବ୍ରିୟମ। ଇକ୍ୱିଲିବ୍ରିୟମ ପାଇଁ ଏସବୁ କଥା ସତେ ଯେମିତି ଅଛି, ଆମକୁ ଏମିତି ଜଣା ପଡ଼ିଗଲା। କିନ୍ତୁ ତାର ପଶ୍ଚାତରେ ଯେ ଗୋଟେ ଆଧ୍ୟାତ୍ମିକ ସତ୍ୟ ନାହିଁ, ଏକଥା ଆମେ କହିପାରିବା ନାହିଁ। ନାଇଁ, ଆମେ ଜାଣିଛୁ ସୃଷ୍ଟିରେ ଭଗବାନ ନିଜକୁ ପ୍ରକଟିତ କରିବେ ବୋଲି, ନିଜକୁ ରୂପ ପ୍ରଦାନ କରିବେ ବୋଲି। ନାଇଁ, ସେଇ ଭାଗବତ, ଆଜି ଯେହେତୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ଭାଗବତର ପଦ କିଛି ଏପଟ ସେପଟ ହେଇଯାଇପାରେ, କାରଣ ମୁଖସ୍ଥ ନୁହଁ। ଯେତେ ସୃଷ୍ଟିର ରଚନା କୀଟ ହୁଁ ବ୍ରହ୍ମାଦି କଳ୍ପନା, ଭାଗବତରେ ଅଛି। ଯେତେ ହେଁ ସୃଷ୍ଟିର ରଚନା କୀଟ ହୁଁ ବ୍ରହ୍ମାଦି କଳ୍ପନା, ଆତ୍ମ ସନ୍ତୋଷେ ନାନା ନରହରି ପୂର୍ବେ ଅନେକ ରୂପ ଧରି, ଖେଳଇ ବହୁ ବିଧି ମତେ ସନ୍ତୋଷ ନ ଲଭଇ ଚିତ୍ତେ, ତେଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହଠାତ୍ ମଣିଷ ସୃଷ୍ଟି କରି ନାହିଁ। ମଣିଷର ପୂର୍ବରୁ ଅନେକ ଇତର ଜୀବ ସୃଷ୍ଟି ହୋଇଛନ୍ତି। 56 କୋଟି ଜୀବ, 84 ଲକ୍ଷ ଯୋନି ଅତିକ୍ରମ କରିସାରିଲା ପରେ ମଣିଷ ଆସିଛି। 56 କୋଟି ଜୀବ ଭିତରୁ ଗୋଟିଏ ଗୋଟିଏ ପ୍ରଜାତିର ଜୀବ ହେଉଛି ମଣିଷ। Experiment, it is an experiment of self manifestation. ଆତ୍ମ ପ୍ରକଟନର ଏହା ହେଉଛି କିଛି କିଛି ଏକ୍ସପେରିମେଣ୍ଟ, ପରୀକ୍ଷଣ। ଯେତେ ସୃଷ୍ଟିର ରଚନା କୀଟ ହୁଁ ବ୍ରହ୍ମାଦି କଳ୍ପନା, ବ୍ରହ୍ମାଙ୍କଠୁ ଆରମ୍ଭ କରି କୀଟ ପର୍ଯ୍ୟନ୍ତ ଆତ୍ମକ୍ରୀଡ଼ନେ ନରହରି ସଂସାରେ ନାନା ରୂପ ଧରି, ନିଜେ ନିଜ ସହିତ ଖେଳିବେ ବୋଲି ସେ ବହୁବିଧ ରୂପ ଧାରଣ କରିଛନ୍ତି। କେଶବ ଧୃତ ବହୁବିଧ ରୂପ, ଜୟ ଜଗଦୀଶ ହରେ, ବହୁବିଧ ରୂପ। ବହୁ ଭାବରେ ଖେଳୁଛନ୍ତି, ସନ୍ତୋଷ ଲାଭ କରିପାରୁନାହାନ୍ତି, ତେଣୁ ମଣିଷ ସୃଷ୍ଟି କରୁଛନ୍ତି, ଖୁସି ହେଇଯାଉଛନ୍ତି। ମଣିଷ ଦେହ ଦିବ୍ୟ ଜ୍ଞାନ। ବର୍ତ୍ତମାନ ବି ଆମକୁ ବିଚାର କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ କ'ଣ ଏମିତି ଦିବ୍ୟ ଜ୍ଞାନଟିଏ ମଣିଷ ଭିତରେ ରହିଛି। ବର୍ତ୍ତମାନର ମଣିଷ, ଆମମାନଙ୍କର ଯେଉଁ ଜୀବନଶୈଳୀ ରହିଛି, ବିଚାରଧାରା ରହିଛି, ହିଂସା, ଘୃଣା, ଈର୍ଷା, ପରଶ୍ରୀକାତରତା, ପ୍ରତ୍ୟେକ ମୁହୂର୍ତ୍ତରେ ଏହିସବୁ ଗୁଣକୁ ପ୍ରକାଶ କରୁଥିବା ଆମ ମଣିଷମାନଙ୍କୁ ଯଦି ଭଗବାନ ଦେଖୁଥିବେ, ଦେଖୁଛନ୍ତି ତ ନିଶ୍ଚିତ ଭାବରେ। ଏ ସବୁକୁ ଏଡ଼େଇ ଦେଇ ସେ କ'ଣକୁ ଦେଖୁଥିବେ? ନାଇଁ, ଆମ ଭିତରେ କିଛି ଗୋଟେ ଦିବ୍ୟ ଜ୍ଞାନ ରହିଛି। ଆମେ ସିନା ଖୋଜି ପାଉନାହୁଁ ମୋ ଭିତରେ କ'ଣ ଦିବ୍ୟ ଜ୍ଞାନ ରହିଛି, କିନ୍ତୁ ଯିଏ ମୋର କର୍ତ୍ତା, ଯିଏ ମୋର ସୃଷ୍ଟି ଦାତା, ସିଏ ଜାଣିଛି ମୋ ଭିତରେ ଗୋଟେ ଦିବ୍ୟ ଜ୍ଞାନ ରହିଛି, ମୋ ଭିତରେ ଏକ ଜିଜ୍ଞାସା ରହିଛି, ମୋ ଭିତରେ ଏକ ଅନ୍ୱେଷା ରହିଛି। ଏହାକୁ ଦେଖି ସେ ଖୁସି ହେଇଛନ୍ତି ଏବଂ as if he is ever waiting that when will I be able to manifest him in my total life, in my outer and inner life. ଅନ୍ତର୍ଜୀବନରେ ତ ସେ ରହିଛନ୍ତି, ବାହ୍ୟ ଜୀବନରେ ମୁଁ କେତେବେଳେ ତାଙ୍କୁ ପ୍ରକଟିତ କରିପାରିବି? ହୁଏତ ସତୀ ଯେମିତି ସେ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କର ଧୈର୍ଯ୍ୟ, ସେ ଯେମିତି ଅନନ୍ତ, ତାଙ୍କର ଧୈର୍ଯ୍ୟ ମଧ୍ୟ ଅନନ୍ତ। କେବେ କେତେ ଯୁଗ ହେଲା ମଣିଷକୁ ଜନ୍ମ ଦେଲେଣି, ମଣିଷକୁ ସୃଷ୍ଟି କଲେଣି, ସେହିଦିନ ସେ ମଣିଷ ଭିତରେ ଦିବ୍ୟ ଜ୍ଞାନ ଦେଖିଛନ୍ତି। ଯେଉଁଦିନ ମଣିଷ କଞ୍ଚା ଖାଉଥିଲା, ଯେଉଁଦିନ ମଣିଷ ଲଙ୍ଗଳା ହେଇ ବୁଲୁଥିଲା, ପଶୁ ଭଳି ଜୀବନ ବଞ୍ଚୁଥିଲା, ସେହି ଦିନ ବି ମଣିଷ ଭିତରେ ଦିବ୍ୟ ଜ୍ଞାନକୁ ଭଗବାନ ଦେଖିଛନ୍ତି, ସୃଷ୍ଟିକର୍ତ୍ତା ଦେଖିଛନ୍ତି। ଏବଂ ସେହି ଦିନଠୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ଯୁଗର ମଣିଷ ଅଧିକ କ'ଣ କରିଛି? ସେତେବେଳେ ଖାଦ୍ୟ ପାଇଁ ଲଢ଼ୁଥିଲା, ବର୍ତ୍ତମାନ ଆଉ କ'ଣ ପାଇଁ ଲଢ଼ୁଛି? ମୁଁ ବାରମ୍ବାର ଯେଉଁ କହିଛି, ସେତେବେଳେ ମଣିଷ ହାତରେ ଲଢ଼ୁଥିଲା, ନଖରେ ଲଢ଼ୁଥିଲା। ଆଜି ଆମେ ଆଣବିକ ବୋମା ନେଇ ଆମର ଅହଂ ତୃପ୍ତି ପାଇଁ, ଅହଂ ପୁଷ୍ଟି ପାଇଁ ଆମେ ଦେଶ ଦେଶ ଭିତରେ ଲଢ଼ୁଛୁ, ଧର୍ମ ଧର୍ମ ଭିତରେ ଲଢ଼ୁଛୁ। ଲଢ଼ିବାର ପ୍ରକୃତି ଆଜି ପର୍ଯ୍ୟନ୍ତ ମଣିଷ ଭିତରୁ ଯାଇନାହିଁ। ଏଇ ଲଢ଼ିବାର ପ୍ରକୃତି, ନିଜ ସ୍ୱାର୍ଥ ପାଇଁ, ନିଜ ଅହଙ୍କାର ପାଇଁ ଯେଉଁ ଲଢ଼ିବାର ପ୍ରକୃତି, ଏ ଲଢ଼ିବାର ପ୍ରକୃତିଟା କ'ଣ? ଏଇଟା ମଣିଷ ପଣିଆ ନା ଏଇଟା ପଶୁ ପ୍ରବୃତ୍ତି? ତଥାପି ଭଗବାନ ଅପେକ୍ଷା କରିଛନ୍ତି ଧୈର୍ଯ୍ୟର ସହିତ। ସେ ଧୈର୍ଯ୍ୟ ହେଉଛି ଅସୀମ, ସେ ଧୈର୍ଯ୍ୟ ହେଉଛି ତାଙ୍କ ଭଳି ଅନନ୍ତ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। Only sometimes is caught a shadowy line that seems a hint of veiled reality. Life stared at him with vague, confused outlines, offering a picture the eyes could not keep, a story that was yet not written there. ସେହି ଯେଉଁ ସତ୍ତା ମାନେ ଅଛନ୍ତି, ଜୀବମାନେ ଅଛନ୍ତି, ପ୍ରାଣ ଶକ୍ତି, ସେ ବୃହତ୍ତର ପ୍ରାଣର ଜଗତରେ ସେମାନେ ଏକ କାହାଣୀର ଉପସ୍ଥାପନ ସହିତ ଯେମିତି କରୁଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲେଖା ହୋଇନାହିଁ। A story that was yet not written there. ତାଙ୍କର ସେ ଚାହାଣୀରେ ରହିଛି ଏକ କାହାଣୀ, କିନ୍ତୁ ସେ କାହାଣୀ ବର୍ତ୍ତମାନ ମଧ୍ୟ ଲେଖା ହୋଇ ନାହିଁ। ଅର୍ଥାତ୍ ଏ ପ୍ରାଣ ବିଷୟରେ ବର୍ତ୍ତମାନ ମଧ୍ୟ ସବୁକିଛି ସ୍ପଷ୍ଟ ହୋଇନାହିଁ। ଅନେକ ଅସ୍ପଷ୍ଟତା ରହିଛି, ଅନେକ ଦୁର୍ବୋଧ୍ୟତା ରହିଛି, ଅବସ୍କ୍ୟୁରିଟି ରହିଛି। ଆଜି ଆମେ ଆଲୋଚନାକୁ ଏଇଠି ରଖିବା। 192 ପୃଷ୍ଠା 8 ନମ୍ବର ଲାଇନରେ। ଆସନ୍ତା ଅଧିବେଶନ ପୁଣି ଆମେ 192 ପୃଷ୍ଠା 9 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା।